କେମିତି ଅଛନ୍ତି ସମସ୍ତେ? Welcome you all. ପ୍ରଣାମ, ଗୁଡ୍ ଇଭିନିଂ। ଟିକେ ବ୍ୟାଟେରୀର ଚାର୍ଜ ନଥିଲା ତ ବ୍ୟାଟେରୀଟା ଆରପଟୁ ଆଣିବାକୁ ଯାଇଥିଲି। Welcome, welcome, ସ୍ୱାଗତ ସମସ୍ତଙ୍କୁ। ପ୍ରିପାରେସନରେ କୋଉଠି ଅସୁବିଧା ଅଛି ଆଣ୍ଡ ପ୍ରିପାରେସନ୍ କୋଉଭଳି ଭାବରେ ଆପଣଙ୍କର ହେଲ୍ପ କରୁଛି ତାକୁ ଜଣେଇ ଦିଅ। ଅଜିତ, ଏଠି ଲିଜୁ, ମୋତିଲାଲ, ପ୍ରଭାସ, welcome, ସ୍ୱାଗତ ସମସ୍ତଙ୍କୁ। ଆଜିର ଯେଉଁ କ୍ଲାସ୍ ଅଛି MS Excel, ତମେ ସମସ୍ତେ ଜାଣିଛ ୱାର୍ଡ, ଏକ୍ସେଲ, ପାୱାର ପଏଣ୍ଟରୁ ଡାଇରେକ୍ଟ କ୍ୱେଶ୍ଚିନ୍ ଆସେ। ତ ଆଜିର ସେକ୍ସନରେ ଆମେ ଏକ୍ସେଲ ଉପରେ ଜାଣିବା, କାହିଁକିନା ଏକ୍ସେଲ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଆଣ୍ଡ ଏଥିରୁ ଡାଇରେକ୍ଟ କ୍ୱେଶ୍ଚିନ୍ ତମକୁ ଏକ୍ଜାମରେ ପଚାରେ। ଏକ୍ସେଲକୁ ଆଜି ବୁଝିବା, ତାର କ'ଣ କ'ଣ ଆସ୍ପେକ୍ଟ ଅଛି, ଦେନ୍ ତାପରେ କ୍ୱେଶ୍ଚିନ୍ ଆନ୍ସର ଆମେ ନେକ୍ସଟ ଗୋଟେ କ୍ଲାସ୍ରେ ଡାଉଟ୍ କ୍ଲିୟରିଂ ଲେକ୍ଚରରେ ମୁଁ ତମର ଇଏ ପକେଇଦେବି, ହେଲା। ପ୍ରଣାମ, ପ୍ରଣାମ, welcome. ପୁରା ଓଭରାଲି ଡେଭଲପମେଣ୍ଟ ହବ ତମର ଆଜିର ଏଇ ସେସନରେ ଏକ୍ସେଲକୁ ନେଇକି। ପ୍ରିଭିୟସ୍ କ୍ଲାସ୍ ସମସ୍ତେ ଦେଖିଛ, ପ୍ରିଭିୟସ୍ କ୍ଲାସ୍ରେ କାହାର କିଛି ଡାଉଟ୍ ନାହିଁ। ୱାର୍ଡ ଆମର ସରିଛି, ବେସିକ୍ ଟପିକ୍ ବି କରି ସରିଛି, ତ ସେଥିରେ କାହାର କିଛି ଡାଉଟ୍ ନଥିବା ଆଶା କରିବି। ଆରେ, ପ୍ରିଭିୟସ୍ କ୍ଲାସ୍ ଯେଉଁମାନେ ଦେଖିନ ଦେଖିନବ, MS ward ଆମେ କରିଛେ, ହେଲା। ତ ଆଜିର ଯେଉଁ କ୍ଲାସ୍ ହବ ଇଏ ମାଇକ୍ରୋସଫ୍ଟର ଏକ୍ସେଲ ଉପରେ ଜାଣିବା। ଫର୍ମୁଲା ଆଣ୍ଡ ସବୁ ଫଙ୍କସନ୍ସ ବି ଆଜିର ସେକ୍ସନରେ ଜାଣିବ, ହେଲା। ତ ଫାଷ୍ଟ ହେଉଛି ଆମେ ଏକ୍ସେଲକୁ ଷ୍ଟାର୍ଟ କରିବା। ଧ୍ୟାନ ରଖିବ, ଏକ୍ସେଲ ଷ୍ଟାର୍ଟ ସ୍କ୍ରିନ୍ ଯେତେବେଳେ ଆସିଯାଏ ମାଇ ଡିୟର ଲର୍ଣ୍ଣର୍ସ, ତମକୁ ବୁଝିବାକୁ ପଡ଼ିବ, when you open Excel file for the first time, Excel start screen ଆସିଥାଏ, ଯେମିତି ଆମେ ୱାର୍ଡରେ ଦେଖିଥିଲେ। ଆକୁ ଆକ୍ଟିଭେଟ୍ କରିବା ପାଇଁ ଆମର ସେମ୍ ରନ୍ କମାଣ୍ଡରେ ଦେଖ, ୱିଣ୍ଡୋଜ ପ୍ଲସ୍ ଯଦି ଆର୍ ପ୍ରେସ୍ କରୁଛ, ରନ୍ କମାଣ୍ଡ ଆକ୍ଟିଭ ହୁଏ। ରନ୍ କମାଣ୍ଡ ଯଦି ଆକ୍ଟିଭ ହେଉଛି, ସେଠି ତମେ କ'ଣ ଦବ ନା ଏକ୍ସେଲ, EXCL, Excel ଦିଅ, ନହେଲେ ତମେ excel.exe ଦିଅ, ଇଏ ବି ତମକୁ ହେଲ୍ପ କରିବ ଡାଇରେକ୍ଟ ତମର ଏକ୍ସେଲ ଫାଇଲକୁ ଓପନ୍ କରିବା ପାଇଁ, ଡାଇରେକ୍ଟ ଆମେ ଯଦି ଦେଖିବା ୟୁଜ୍ କରିବା ପାଇଁ, ହେଲା। ୱାନ୍ସ ସ୍କ୍ରିନ୍ ଆପଣଙ୍କର ଆସିଯାଉଛି, ଯେଉଁଠି ଯେମିତି ଆମେ ୱାର୍ଡରେ ଦେଖିଥିଲେ, ଏଠି କେତେଟା ଜିନିଷ ମନେ ରଖ। ଇଏ ଗୋଟେ କୋଉ ଟାଇପ୍ର ସଫ୍ଟୱେୟାର? ସ୍ପ୍ରେଡସିଟ୍। ସ୍ପ୍ରେଡସିଟ୍ କହିଲେ କ'ଣ ନା ଯେଉଁଥିରେ ରୋଜ୍ ଆଣ୍ଡ କଲମ୍ସ ଆସୁଛି, ରୋଜ୍ ଆଣ୍ଡ କଲମ୍ ସ୍ପ୍ରେଡସିଟ୍। ଏଠୁ ତମେ ଏଇଆ ବୁଝିବ କି ଇଏ ସ୍ପ୍ରେଡସିଟ୍ ଯେଉଁଥିରେ କ'ଣ ଡାଟା ମ୍ୟାନେଜମେଣ୍ଟ, ଇନଭେଣ୍ଟ୍ରି ମ୍ୟାନେଜମେଣ୍ଟ, ୟା ପାଇଁ ଆମେ ବେସିକାଲି ୟୁଜ୍ କରିଥାଉ ଆମର ଏଇ ପ୍ରୋଗ୍ରାମକୁ। ଏଠିରେ ମାଇ ଡିୟର ଲର୍ଣ୍ଣର୍ସ ଭଲସେ ମନେ ରଖିବ, ଯେତେବେଳେ ଏକ୍ସେଲ ଆମେ ବ୍ୟବହାର କରୁଛେ ଏଇ ସ୍ପ୍ରେଡସିଟ୍, ୟାର ଡିଫଲ୍ଟ ଫାଇଲ୍ ନେମ୍ କ'ଣ ନା ବୁକ୍ 1।
ୟାର ଏକ୍ସଟେନସନ୍ କ'ଣ ନା .xlsx। ଇଏ ଏକ୍ସଟେନସନ୍ 2007 ପରଠୁ, ତା ପୂର୍ବରୁ .xls ଥିଲା, ହେଲା। ଇଏ ବିଫୋର 2007 ଆମେ ଯଦି ଦେଖିବାକୁ ଯିବା, ନର୍ମାଲ ସ୍କ୍ରିନ୍ କେମିତି ଆମର ଏଇଭଳିଆ ଆପିୟର ହେଇଥାଏ, ହେଲା। ଆଜ୍ it is ଦେଖ, title bar, quick access tool bar, ମାନେ ଟ୍ୟାବ୍ ଆସୁଛି, ଫର୍ମୁଲା ବାର୍। ମୁଁ ଡାଇରେକ୍ଟ ତୁମକୁ ପ୍ରାକ୍ଟିକାଲରେ ଦେଖେଇ ଦେଉଛି, ତୁମେ ବୁଝିପାରିବ। ଦେଖ, ଏଠି ଏକ୍ସେଲ୍ ଅଛି, ଏକ୍ସେଲ୍ ଆମେ ଓପନ୍ କରିବା। ଏକ୍ସେଲ୍ ଓପନ୍ କଲେ ଯେମିତି ଆମର ଇନିସିଆଲି welcome message ଆସୁଛି, ଗୁଡ୍ ଇଭିନିଂ, ଗୁଡ୍ ମର୍ଣ୍ଣିଂ, ଯାହା ଯେଉଁ ଟାଇମ୍ରେ ସେ ଆପଣଙ୍କର ଆସିବ। ହୋମ୍, ନ୍ୟୁ, ଓପନ୍। ଏଇଠୁ ଆପଣ ହୋମ୍ରୁ ବି ଚାହିଁଲେ ନ୍ୟୁ ବ୍ଲାଙ୍କ ଗୋଟେ ୱାର୍କ ବୁକ୍ ଓପନ୍ କରିପାରିବେ। ଏଇ ଯେଉଁ ୱାର୍କ ବୁକ୍ ଆପଣଙ୍କର ଓପନ୍ ହେଇଛି, ଏଠି ଉପର ପାର୍ଟରେ ତମେ କ'ଣ ଦେଖିପାରୁଛ? ଏଇଠି ବୁକ୍ 1 ଲେଖା ହେଇଛି, ମାନେ ଏଟା ଟାଇଟେଲ ହେଲା। ଆକୁ ଆମେ ଆଜ୍ ଏ ଟାଇଟେଲ ହିସାବରେ ନେଉଛେ, ଟାଇଟେଲ ବାର। ଆଣ୍ଡ ଏଠି ସର୍ଚ୍ଚ ଫିଚର ବି ଅଛି, ଯଦି ଆପଣ କିଛି ହେଲ୍ପ ସର୍ଚ୍ଚ କରିବାକୁ ଚାହୁଁଛନ୍ତି, ଏଠି ଆପଣଙ୍କୁ ମିଳିଯିବ। ଏଠି ଆମର କ୍ୱିକ୍ ଆକ୍ସେସ୍ ଟୁଲ୍ ବାର ଏଇଗୋଟାକ, ଯେଉଁଥିରେ auto save, save, undo and redo function ଅଛି। କ୍ୱିକ୍ ଆକ୍ସେସ୍ ଟୁଲ୍ ବାର। ଏଇ ଟୋଟାଲଟା ହେଉଛି କ'ଣ ନା ଏଗୁଡ଼ା ରିବନ୍ ଆସୁଛି। ରିବନ୍ ଅଣ୍ଡରରେ ଡିଫରେଣ୍ଟ ଡିଫରେଣ୍ଟ ଟ୍ୟାବ୍ସ ଆସୁଛି। ଫାଇଲ୍ ଟ୍ୟାବ୍ ଆସିଲା, home tab, insert, draw, page layout, formula, data, review, view, automate, help, ହେଲା। ସବୁ ଟ୍ୟାବ୍ ଅଣ୍ଡରରେ ଡିଫରେଣ୍ଟ ଡିଫରେଣ୍ଟ ଗ୍ରୁପ୍ସ ଅଛି। ଯେମିତି ଫାଷ୍ଟ ଦେଖ ହୋମ୍ ଟ୍ୟାବ୍। ହୋମ୍ ଟ୍ୟାବ୍ ଅଣ୍ଡରରେ ଫାଷ୍ଟ କ'ଣ ଆସିଲା? କ୍ଲିପବୋର୍ଡ ଗ୍ରୁପ୍। କ୍ଲିପବୋର୍ଡ ଗ୍ରୁପରେ କ'ଣ ଇଏ ୟାର ସବୁବେଳେ ଗୋଟେ ଟାଇପ୍ର ଫଙ୍କସନ୍ ନା କଟ୍ କରିବ, କପି କରିବ, ପେଷ୍ଟ, ଦେନ୍ ଫର୍ମାଟ୍ ପେଣ୍ଟର, ହେଲା। କଟ୍, କପି, ଫର୍ମାଟ୍ ପେଣ୍ଟର ଇଏ ଆପଣଙ୍କୁ ଆସିଗଲା। ତାପରେ ଆସୁଛି ଫଣ୍ଟ ଗ୍ରୁପ୍, ହେଲା। ଫଣ୍ଟ ଗ୍ରୁପଟା ତମର କ'ଣ ନା ଫଣ୍ଟ ଗ୍ରୁପରେ ଆମେ ଟାଇପ୍ ଫେସ୍, ଯାହା ଯାହା ଟାଇପ୍ ଫେସ୍ ଅଛି ତାକୁ ଆମେ ଦେଖିଥାଉ। ତା ସହିତ ଆମର ଆଟୋପ୍ସ ନ୍ୟାରୋ। ଦେଖ, ଏଥିରେ ବାଇ ଡିଫଲ୍ଟ ଆପଣଙ୍କର କ୍ୟାଲିବ୍ରି ବଡି ଆସେ, ବଟ୍ ଏଥିରେ ଆପ୍ଟୋସ୍ ନ୍ୟାରୋ ଆଣ୍ଡ ସାଇଜ୍ କେତେ ନା ସାଇଜ୍ ଆପଣଙ୍କର 11 ଫଣ୍ଟ ସାଇଜ୍ ଇଏ ଆପଣଙ୍କର ଏବେ ଆସୁଛି, ହେଲା। ବାକି ଏଇଟା ବୋଲ୍ଡ ପାଇଁ, ଇଟାଲିକ୍ ପାଇଁ, ଅଣ୍ଡରଲାଇନ୍ ପାଇଁ ଆଜ୍ it is. ଇଏ ହେଉଛି individual cell border, cell border କରିବା ପାଇଁ ଏ ଫଙ୍କସନ୍। ଇଏ ଫିଲ୍ ହ୍ୟାଣ୍ଡେଲ୍, ସେଲ୍କୁ ଫିଲ୍ କରିବା ପାଇଁ, କୌଣସି ଗୋଟେ ପର୍ଟିକୁଲାର ସେଲ୍କୁ ଫିଲ୍ କରିବା ପାଇଁ ଫିଲ୍ ହ୍ୟାଣ୍ଡେଲ୍। ଇଏ ହେଉଛି ଆମେ କହିପାରିବା ଆମର ଟେକ୍ସଟ ଡିଜାଇନ୍। ଆଉ ଏଠି ବାଇ ଡିଫଲ୍ଟ ଯଦି ଆମେ ଦେଖିବା, ମାଇ ଡିୟର ଲର୍ଣ୍ଣର୍ସ ଧ୍ୟାନ ଦେବ ଯଦି ବୁଝିପାରିବ, ତମର 8ରୁ ଆରମ୍ଭ କରିକି ଆମର 72 ନମ୍ବରରେ ଅଛି। ମ୍ୟାକ୍ସିମମ୍ ଆମର ମିନିମମ୍ 1 ଗୋଟେ ଟେକ୍ସଟର ସାଇଜ୍ ହେଇପାରିବ, ଆଣ୍ଡ ଯଦି ମ୍ୟାକ୍ସିମମ୍ ତମେ ଯାଉଛ ଟେକ୍ସଟର ସାଇଜ୍ 409 ହେଇପାରିବ, ଅଧିକା ନୁହଁ। ଏଗୁଡ଼ା ଲେଖିଦେବ, ମିନିମମ୍ 1 ଆଣ୍ଡ ମ୍ୟାକ୍ସିମମ୍ ଆମେ କହିପାରିବା 409 ପର୍ଯ୍ୟନ୍ତ ତମେ ଏକ୍ସଟେଣ୍ଡ କରିପାରିବ। ବୁଝିପାରୁଛ? ସବୁଥିର ଗୋଟେ ଗୋଟେ ନୋଟ୍ସ କରିନିଅ ମାଇ ଡିୟର ଲର୍ଣ୍ଣର୍ସ, କାହିଁକିନା ନୋଟ୍ସ ହିଁ ତୁମକୁ ହେଲ୍ପ କରିବ ଆକୁ ଭଲସେ ବୁଝିକି ଆସେସ୍ କରିବା ପାଇଁ। ମିନିମମ୍ 1 ଆଣ୍ଡ ମ୍ୟାକ୍ସିମମ୍ ପାଖକୁ ପଳେଇଲେ। ଏବେ ଏଟା ଦେଖ ଆଲାଇନମେଣ୍ଟ ଟ୍ୟାବ୍। ଆଲାଇନମେଣ୍ଟ ଟ୍ୟାବ୍ ଟିକେ ଡିଫରେଣ୍ଟ କ'ଣ ଅଛି ଆଲାଇନମେଣ୍ଟରେ ଦେଖ, ଇଏ centre alignment, sorry, top, middle ଆଉ ଇଏ ବଟମ୍, ତିନିଟା ଆପଣଙ୍କର ଅଛି। ଟପ୍, ମିଡିଲ୍, ବଟମ୍। ତା ବାଦ left alignment, right align, sorry, right alignment ଆଉ ସେଣ୍ଟର ଆଲାଇନମେଣ୍ଟ, କଣ୍ଟ୍ରୋଲ ଇ ଯେଉଁ ସେଣ୍ଟର ଆଲାଇନମେଣ୍ଟ ରହୁଛି, ଏଇଗୁଡ଼ା ଆପଣଙ୍କର ଆସୁଛି। ଆଉ ବାକି ଏଇଟା ହେଉଛି ଟେକ୍ସଟ ଓରିଏଣ୍ଟେସନ୍। ଟେକ୍ସଟ ଓରିଏଣ୍ଟେସନ୍ କ'ଣ ନା, ଲେଟ୍ସ ସେ ମୁଁ ଏଠି କିଛି ଟାଇପ୍ କରୁଛି, ABC type କଲି। ବର୍ତ୍ତମାନ ମୁଁ ଆକୁ ସିଲେକ୍ଟ କଲି। ଓରିଏଣ୍ଟେସନ୍ କହିଲେ ଇଏ ଯେଉଁ ଅନୁସାରେ ଶୋ କରୁଛି, ABC ଯେଉଁ ଅନୁସାରେ ଶୋ କରୁଛି, ଆଙ୍ଗେଲ ଆପଣଙ୍କର ଦେଖ ଇଏ ଇନକ୍ରିଜ୍ କରିହେବ। ଓରିଏଣ୍ଟେସନ୍ ତମେ ଯେଉଁ ଅନୁସାରେ ଚାହିଁବ, ହଁ, ଆଜ୍ it is ରଖିବାକୁ ଚାହିଁବ, ଇଏ ବି ରହିଯିବ। ଏଇଟା ହେଉଛି ରାପ୍ ଟେକ୍ସଟ। ଦେଖ, ରାପ୍ ଟେକ୍ସଟ ଅନ୍ ହେଇକି ମୁଁ ଟାଇପ୍ କରୁଛି, ହେଲା। ରାପ୍ ଟେକ୍ସଟ ଆକ୍ଟିଭେଟ୍ ଅଛି, ମୁଁ ବର୍ତ୍ତମାନ ଏଠି ଟାଇପ୍ କରିବି। ତ ଟାଇପ୍ କଲେ କ'ଣ ନା ଇଏ ଲାଇନ୍ ବାଇ ଲାଇନ୍ ଆସିଯାଉଛି। ଯଦି ରାପ୍ ଟେକ୍ସଟ କରିବା, ୱିଦିନ୍ ଏ ଲାଇନ୍, ଗୋଟେ ବର୍ଡର ଭିତରେ ତାକୁ ବାଉଣ୍ଡ କରିଦେବ। ଯଦି ରାପ୍ ଟେକ୍ସଟ ନଥିବ, ଦେଖ, ଟାଇପ୍ କଲା ମାନେ କ'ଣ ନା ସେ ଗୋଟେ ଲାଇନ୍ ଅନୁସାରେ ଚାଲିବ, ମାନେ ସେଲ୍କୁ ଓଭରରାଇଡ୍ କରିବ। କେଉଁ ପର୍ଯ୍ୟନ୍ତ ଓଭରରାଇଡ୍ କରିବ ନା ଯିଏ ପର୍ଯ୍ୟନ୍ତ ଏଇଠି ଗୋଟେ ଲେଖା ନାହିଁ, ମାନେ ନେକ୍ସଟ ସେଲ୍ରେ ଯେପର୍ଯ୍ୟନ୍ତ ଲେଖା ନଥିବ, ଏମିତି ଆ ଭିତରେ ଲେଖାଟା ଆପଣଙ୍କୁ ଶୋ କରିଥାଏ। ବଟ୍ ଏଠି ଦେଖ, ସିଲେକ୍ଟ କଲି, ଯଦି ରାପ୍ ଟେକ୍ସଟ କରିଦେଉଛି, ଇଏ ତାକୁ line by line within a cell, ସେଲ୍ରୁ ବାହାରକୁ କରିବନି, ତାକୁ ତଳକୁ ତଳ ତଳକୁ ତଳ ଲାଇନ୍ ବାଇ ଲାଇନ୍ ଦେଇ ଦେଇଥାଏ। ରାପ୍ ଟେକ୍ସଟ ବୁଝିପାରିଲ ନା ନାଇଁ? କାହାର କିଛି ଅସୁବିଧା ହେଲା? କ୍ଲିଅର? ବର୍ତ୍ତମାନ ସୁଦ୍ଧା ଦେଖ, କ୍ଲିପବୋର୍ଡ ଆଉ ଫଣ୍ଟ ଗ୍ରୁପ୍ ଜାଣିଲ ନା କାହାର ଡାଉଟ୍ ଅଛି? କ୍ଲିପବୋର୍ଡ ବି ଆମେ ଜାଣିଲେ, ଫଣ୍ଟ ଗ୍ରୁପ୍ ବି ଆମେ ଡିଟେଲ୍ସରେ ଜାଣିଲେ। ବହୁତ ହି ବଢ଼ିଆ। ନେକ୍ସଟକୁ ଯିବା। ଓକେ, ଆରେ ପ୍ରେଜେଣ୍ଟ ତ ଯେଉଁମାନେ ଅଛ କମେଣ୍ଟ ତ ଦିଅ। ସବୁ ଚୁପ୍ ହେଇଗଲେ କେମିତି ହବ? ରୁହ, ତମମାନଙ୍କ ପାଇଁ ଯଦି ତମେ କମେଣ୍ଟ କରିପାରୁନ, ୟେସ୍ ନୋ ପାଇଁ ବି ସୁବିଧା କରିଦେବା। ୟା ପଟୁ ଆଉ ତମକୁ କମେଣ୍ଟ ବି କରିବାକୁ ପଡ଼ିବନି, ତା ପାଇଁ ସୁବିଧା କରିଦେଉଛି, ରୁହ। ଦେଖ, MCQ ପଛରେ ଏବେ ଟୋଟାଲ ଗୋଡ଼ାନି, ଯେତେବେଳେ MCQ କରିବି ତମେ ସମ୍ଭାଳି ପାରିବନି, ହେଲା। ସମସ୍ତେ ବୁଝିପାରିଲ? ୟେସ୍ ଆଉ ନୋ ଦୁଇଟା ତମର ଫିଚର ଆସିବ। ଏଥିରେ ବି ପୋଲ୍ ସୁବିଧା ଅଛି। ଯଦି ବୁଝିପାରୁଛ ୟେସ୍ କରିବ, ଯଦି ନ ବୁଝିପାରୁଛ କମେଣ୍ଟରେ କହିବ। ହେଲା, ତ ରାପ୍ ଟେକ୍ସଟ ଗଲା ଆଣ୍ଡ ଆମେ ଫଣ୍ଟରେ ବି ଜାଣିଲେ। ଦେଖ, ଏଇ ସେଲ୍ ବର୍ଡରର କାମ କ'ଣ ନା ଏଠି ଦେଖ, ନର୍ମାଲ କିଛି, ଏଇଟା ଗୋଟେ ନର୍ମାଲ ସେଲ୍, ଏଇଟା ଗୋଟେ ଧର ନର୍ମାଲ ସେଲ୍ ଅଛି, କିଛି ଅଛି କି ସବୁ ଫେଡେଡ୍ ବାଲା ଅଛି। ବଟ୍ ଯଦି ତମେ ଚାହିଁବ ବଟମ୍ ବର୍ଡର ଦେଇଦେବ, ଦେଖ ତଳେ ଗୋଟେ କଳା ଗାର ପଡ଼ିଗଲା, ବୋଲ୍ଡ ଲାଇନ୍ ପଡ଼ିଗଲା, ଇଏ ସିଲେକ୍ଟ ହେଇଯାଉଛି, ହେଲା। ତାପରେ ଆପଣଙ୍କର ଆସିଯାଉଛି କ'ଣ ନା ଆକୁ ତମେ ଟପ୍ ବର୍ଡର ଦେବାକୁ ଚାହୁଁଛ, ଟପ୍ରେ ଦେଇପାରିବ। ତମେ ଚାହୁଁଛ ରାଇଟ୍ରେ ଦେବା ପାଇଁ ବର୍ଡର, ରାଇଟ୍ରେ ଦେଇପାରିବ। ଦେଖ, ସବୁ ଆଗେ ଯଦି ଅଲ୍ ବର୍ଡର କରିବାକୁ ଚାହୁଁଛ, ଅଲ୍ ହେଇପାରିବ। ଯଦି ଇରେଜ୍ କରିକି କେବଳ ବଟମ୍ ବର୍ଡର ଦେବାକୁ ଚାହୁଁଛ, ଇଏ ବି ସୁବିଧା ଅଛି। ବଟ୍ ତା ପୂର୍ବରୁ ଯାହା ବର୍ଡର ଆପଣଙ୍କର ଅଛି ତାକୁ ଇରେଜ୍ ମାରିବାକୁ ପଡ଼ିବ ଆଣ୍ଡ ରିମୁଭ୍ କରିବାକୁ ପଡ଼ିବ, ହେଲା। ଡ୍ର କରିପାରିବ, ଷ୍ଟାଇଲ୍ କରିପାରିବ, ଡିଜାଇନ୍ କରିପାରିବ, ହେଲା, ଗୋଟେ ଇଣ୍ଡିଭିଜୁଆଲ ସେଲ୍କୁ। ଆଣ୍ଡ ତମେ ବି ଚାହିଁଲେ ମଲ୍ଟିପୁଲ୍ ସେଲ୍କୁ ସିଲେକ୍ଟ କଲ, ତମେ ବର୍ଡର ଦେବାକୁ ଚାହୁଁଛ, ରାଇଟ୍ରେ କେବଳ ବର୍ଡର ଦେବାକୁ ଚାହୁଁଛ, ମଲ୍ଟିପୁଲ୍ ସେଲ୍ ବି ଏଠୁ ବର୍ଡର ସିଲେକ୍ଟ କରିପାରିବେ। MCQ direct ଦିଏ, ହେଲା। ସନାତନ, ଲିଜୁ, ବହୁତ ହି ବଢ଼ିଆ। ଦେଖିଲ, ରେଡ଼ି, 100% ବୁଝିପାରୁଛ। ଏବେ ଆଉ କମେଣ୍ଟ ବି କରିବାକୁ ପଡ଼ିବନି, ଖାଲି ଥମ୍ସ ଅପ୍ ୟେସ୍, ପୁଣି ଥମ୍ସ ଡାଉନ୍, ଦୁଇଟି ପ୍ରକାର ଅଛି, ହେଲା। ବାକି ଦେଖ, ଏଠି ଆମର ଆଉ ସବୁ ଫିଚର୍ସ ସୁପରସ୍କ୍ରିପ୍ଟ, ସବସ୍କ୍ରିପ୍ଟ ଏସବୁ ଆପଣ ଆଡ଼୍ କରିପାରିବେ, କିଛି ସେଥିରେ ଇଏ ନାହିଁ। କିନ୍ତୁ ଏଇଠି ହାଇ ମାନେ ଗୋଟେ ଟେକ୍ସଟର ସାଇଜ୍ ମିନିମମ୍ 1, ମ୍ୟାକ୍ସିମମ୍ 409 ପର୍ଯ୍ୟନ୍ତ ପୁସ୍ କରିପାରିବ। ଆଲାଇନମେଣ୍ଟ ବି ଦେଖ, ଟେକ୍ସଟ ଆଲାଇନମେଣ୍ଟ ତୁମେ କେମିତି ଜାଣିବ? ଟିକେ ମୁଁ ବଡ଼ କରିଦେଉଛି ଗୋଟେ ଇଏକୁ, ପ୍ରାକ୍ଟିକାଲି ବୁଝା ହେଉଛି। ଦେଖ, ସବୁଠୁ ବେଷ୍ଟ, ତୁମେ କମ୍ପ୍ୟୁଟର କ୍ଲାସ୍ରେ ବି ଜାଣିନଥିବ ସେତିକି। ଦେଖ, ମିଡିଲ୍ ଆଲାଇନମେଣ୍ଟ, ଟପ୍ ଆଲାଇନମେଣ୍ଟ ଉପରେ ରହିଲା, ଟପ୍ ଆଲାଇନମେଣ୍ଟ ଉପରେ, ମିଡିଲ୍ ଆଲାଇନମେଣ୍ଟ ମଝିରେ ଆଣ୍ଡ ଲୋ ମାନେ ବଟମ୍ ଆଲାଇନମେଣ୍ଟ ତଳେ ରହିଲା। ତାପରେ ଧର ଆମେ ମିଡିଲରେ ରଖିଲେ, ଇଏ ଆଉ ଟିକେ ବଡ଼ କରିଦେବା, ଲେଖାଟା ବହୁତ ବଡ଼ ଅଛି। ଦେଖ, ଏବେ ଆମେ ଲେଫ୍ଟ ଆଲାଇନ୍ କଲେ, ସେଣ୍ଟର ଆଲାଇନ୍ କରିପାରିବା, ରାଇଟ୍ ଆଲାଇନ୍ କରିପାରିବା। ଏଇସବୁ ଫିଚର୍ସ ଆମେ କହିପାରିବା ଏଠୁ ଆସୁଛି। ସେଣ୍ଟର ପାଇଁ କଣ୍ଟ୍ରୋଲ ଇ, ରାଇଟ୍ ପାଇଁ କଣ୍ଟ୍ରୋଲ ଆର୍, ଲେଫ୍ଟ ପାଇଁ କଣ୍ଟ୍ରୋଲ ଏଲ୍। ଏତିକି ହିଁ, ଆଉ କିଛି ଏକ୍ସଟ୍ରା ଜାଣିବା ଦରକାର ନାହିଁ ତମମାନଙ୍କର। ନେକ୍ସଟ ଦେଖ ମାଇ ଡିୟର ଲର୍ଣ୍ଣର୍ସ, ଆମେ ଦେଖୁଛେ ଏଇଗୁଡ଼ା ହେଉଛି ଫିଲ୍। ଫିଲ୍ ତମେ ଇଣ୍ଡିଭିଜୁଆଲ ସେଲ୍କୁ କଲର୍ କରିପାରିବ, ନହେଲେ ମଲ୍ଟିପୁଲ୍ ସେଲ୍ ୟା ଟେବୁଲକୁ ତମେ ସିଲେକ୍ଟ କରିକି ତମେ ତମ ହିସାବରେ ତମେ ଯାହା ଦରକାର ଅଛି, ଯେଉଁ କଲର୍ ଦରକାର ଅଛି, ତାକୁ କଲର୍ କରିପାରିବ, କିଛି କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଏଇଠି କେତେଟା ଇମ୍ପୋର୍ଟାଣ୍ଟ ଜିନିଷ ଆମେ ଏକ୍ସେଲରେ ଜାଣି ରଖିବା ବିଫୋର ଗୋଇଂ ଫର୍ଦର। ଏଇଟା କ'ଣ କହିଲ? ଏଥିରେ ତ ଅଛି। ଏଇ ଯୋଉଠି B1 ଲେଖା ହେଇଛି, ଏଟାକୁ ଆମେ ନେମ୍ ବକ୍ସ କହିଥାଉ। ନେମ୍ ବକ୍ସର କାମ କ'ଣ ମାଇ ଡିୟର ଲର୍ଣ୍ଣର୍ସ? ଯୋଉ ସେଲ୍ ବର୍ତ୍ତମାନ ଆକ୍ଟିଭ ଅଛି, ଦେଖ, ବର୍ତ୍ତମାନ ଟାଇମରେ F5 active ଅଛି, F5। ଇଏ କେତେ ନମ୍ବର? F1। ଇଏ କେତେ ନମ୍ବର ସେଲ୍? J11। ଆକୁ ଯଦି ତମେ ଚାହିଁବ ରିନେମ୍ ବି କରିପାରିବ ମାଇ ଡିୟର ଲର୍ଣ୍ଣର୍ସ। J11 ସେଲ୍କୁ ତମେ ଧର ଜବ୍ କରିଦେବ, ତ ଯେତେବେଳେ ବି ତମେ J11 ସେଲ୍କୁ ଆସିବ, ଏଠି ଏଣ୍ଟର ହେଲାନି, ଆସୁନି ଏଟା। ହଁ, ଇଏ ଆଜ ଏଇଠୁ ତମେ ରିନେମ୍ କରିପାରିବ ଯେତେବେଳେ ଆମେ କହିପାରିବା ସେଲ୍ର ନାଁ ଆସୁଛି। ତାପରେ ଇଏ ହେଉଛି କ୍ୟାନସେଲ୍ ବଟନ୍, ଇଏ ଏଣ୍ଟର ବଟନ୍। ଯଦି କିଛି ଲେଖା ଲେଖୁଛେ, ସେଠି ଆମେ କିଛି ଫର୍ମୁଲା ଆଣ୍ଡ ଫଙ୍କସନ୍ ଦେଉଛେ। ଏଠି ଧର ଲେଟ୍ ସେ 1 2 3 4 5, ଏଣ୍ଟର କରିଦେବ, ତ ଇଏ ଲେଖା ରହିଲା। ସେମ୍ ଜାଗାରେ ଦେଖ, 1 2 3 4 5 ଦେଇଛେ, ମାଇନସ୍ କରିଦେ, ମାନେ ଏଇଟା କ୍ୟାନସେଲ୍ ବଟନ୍। ଏଇଠି ହେଉଛି କ'ଣ ନା ଏଇ ପାର୍ଟଟାକୁ ଆମେ କହିଥାଉ କ୍ୟାନସେଲ୍ ବଟନ୍, ଇଏ ଏଣ୍ଟର, ଆଉ FX ମାନେ ଇନସର୍ଟ ଫଙ୍କସନ୍। ଆଉ ମନେ ରଖ, ଏଇଗୁଡ଼ାକୁ ଆମେ କଲମ୍ସ କହୁଛେ, ଏଗୁଡ଼ାକୁ ରୋ କହୁଛେ। ଆଉ ଯୋଉଠି ସେ ଇଣ୍ଟରସେକ୍ଟ କରୁଛି, ଆକୁ ଆମେ ସେଲ୍ କହିଥାଉ। ହେଲା, ଯୋଉ ସେଲ୍ ଆକ୍ଟିଭ ଅଛି ତାକୁ ଆମେ ଆକ୍ଟିଭ ସେଲ୍ କହିଥାଉ। ହେଲା, ଆକ୍ଟିଭ ସେଲ୍। ଆଉ ବାକି ସବୁ ଡୋରମାଟରେ ଥାନ୍ତି। ଆଉ ଗୋଟେ ମାଇଣ୍ଡ ଲର୍ଣ୍ଣର୍ସ ମନେ ରଖ, ଏଇଠି ଲେଟ୍ ସେ ଏଇ ଯୋଉଟା ଆପଣ ଅଛି, ଆକୁ ଫିଲ୍ ହ୍ୟାଣ୍ଡେଲ କୁହାଯାଏ। ଦେଖ, ଏଇଠି ଗୋଟେ ଛୋଟିଆଟେ ଏଇ ଯୋଉଟା ଏମିତି ଗୋଟେ ବକ୍ସ ଭଳିଆ ଅଛି, ସ୍କୋୟାରର ଗ୍ରୀନ୍ କଲର ବକ୍ସ, ତାକୁ ଆମେ ଫିଲ୍ ହ୍ୟାଣ୍ଡେଲ କହିଥାଉ। ତାକୁ ପ୍ରେସ୍ କରି ତମେ ଅପ୍ ଡାଉନ୍, ନେକ୍ସଟ, ରାଇଟ୍, ଯୋଉ ପଟକୁ ଆଟ୍ ଏ ଟାଇମ୍ ମଲ୍ଟିପୁଲ୍ ସେଲ୍କୁ ସିଲେକ୍ଟ କରିବା ପାଇଁ ଫିଲ୍ ହ୍ୟାଣ୍ଡେଲ ହେଲ୍ପ କରିଥାଏ। ଯଦି କୌଣସି ଫର୍ମୁଲା ଗୋଟେ ଜାଗାରେ ଇନପୁଟ୍ ହେଇଛି ଆଉ ସେମ୍ ଫର୍ମୁଲା ତମେ ସବୁଥିରେ ଆପ୍ଲାଏ କରିବାକୁ ଚାହୁଁଛ, ତାହେଲେ ଫିଲ୍ ହ୍ୟାଣ୍ଡେଲ ତମର ହେଲ୍ପ କରିଥାଏ। ଓକେ, ତାପରେ ଆସିଯାଉଛି କ'ଣ ଆପଣଙ୍କର, ଇଏ ଗଲା। ଏଇଟା ହେଉଛି କ'ଣ ନା ଫର୍ମୁଲା ବାର। ଆକୁ ଆମେ କହିଥାଉ ଫର୍ମୁଲା ବାର। ଏଇଠି କ'ଣ ହେଇଥାଏ ନା ଯାହା ତମେ ସେଲ୍ରେ ଟାଇପ୍ କରିଥିବ, ସେଲ୍ର କଣ୍ଟେଣ୍ଟ ତମକୁ ଫର୍ମୁଲା ବାରରେ ଶୋ କରିଥାଏ। ସେଲ୍ର କଣ୍ଟେଣ୍ଟ ଫର୍ମୁଲା ବାରରେ ଶୋ କରିଥାଏ। ଆଣ୍ଡ ଏଇ ଯେଉଁ ଫର୍ମୁଲାଜ ଆପଣଙ୍କର ରହୁଛି, ଆପଣ ଏଇଠୁ ବି ଏଡିଟ୍ କରିପାରିବେ। ଧର ଲେଟ୍ ସେ ଦେଖି ରଖ, 1 2 3 8 ଲେଖା ହେଇଛି ଏଇଠି। 2 4 ତମେ 2 3 ଆଡ଼୍ କଲ, ତମେ ଏଇଠି ସିଲେକ୍ଟ କରିକି ଯଦି RSERED ଦଉଛ ବି, ଏଠି ଯାହା ଲେଖିବ ଏଠି ଇନପୁଟ୍ ଆସିବ। ଯଦି ଏଠୁ କ୍ୟାନସେଲ୍ କରିବାକୁ ଚାହିଁବ, ଦେଖ, କ୍ୟାନସେଲ୍ ହେଇଯିବ ଆରାମସେ, କିଛି ଅସୁବିଧା ନାହିଁ। ତ ଫର୍ମୁଲା ବାର କଥା ଗଲା, ଏଠିରେ କ୍ଲିଅର। ଏବେ ଆସିବା ଆମେ ନମ୍ବର୍ସ ପାର୍ଟକୁ। ଦେଖ, ଏଇ ନମ୍ବର ଗ୍ରୁପଟା ନା ବହୁତ ଇମ୍ପୋର୍ଟାଣ୍ଟ। ତା ପୂର୍ବରୁ ଏଇ ଗୋଟାକ ହେଉଛି ମର୍ଜ ସେଲ୍। ଦେଖ, ଯଦି ତମେ ଏଇ ତିନିଟା ସେଲ୍କୁ ମର୍ଜ କରିବାକୁ ଚାହୁଁଛ, ତମେ ଏଠି କରିପାରିବ ମର୍ଜ ଆଣ୍ଡ ସେଣ୍ଟର। ଯାହା ଲେଖା ଥିଲା ଦେଖ, D5 ହେଇଗଲା, ପୁରା ହୋଲଟା ଏକ ଗୋଟେ ସେଲ୍ ହେଇଗଲା ଆଣ୍ଡ ଏଠି ଯାହା ଲେଖା ଥିଲା ସେଣ୍ଟରକୁ ପଳେଇ ଆସିଲା। Merge center, merge across, merge cell ୟା ଅନମର୍ଜ ବି ତମେ କରିପାରିବ। ଯେଉଁ ସେଲ୍ ମର୍ଜ ହେଇଥିଲା ତାକୁ ଚାହିଁଲେ ତମେ ଅନମର୍ଜ କରିପାରିବ, ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଏବେ ଆସିବା ନମ୍ବର୍ସ ପାର୍ଟକୁ। ଦେଖ, ଟିକେ ରହିଲ ଖାଲି। ଛାଡ଼ିଦିଅ। ହଉ, ଏଇଠି ଯେତେବେଳେ ଆମେ ଲେଖିଥାଉ, ନମ୍ବର ଟ୍ୟାବ୍ର ହେଲ୍ପ କ'ଣ କରିଥାଏ ଦେଖ। ନମ୍ବର ଟ୍ୟାବ୍, ଯେତେବେଳେ ଆମେ ଗୋଟେ ନମ୍ବର ଲେଖିଥାଉ, 345 ଲେଖା ହେଇଛି। ଆକୁ ଯଦି ତମେ ଚାହିଁବ ରୁପିଜ୍ରେ କନଭର୍ଟ କରିବା ପାଇଁ, କେମିତି ରୁପିଜ୍ ହେବ ଦେଖ। ଆକୁ ରୁପିଜ୍ରେ କରିବା ପାଇଁ ଫାଷ୍ଟ ଅଫ୍ ଅଲ୍ ଆକୁ କ୍ଲିକ୍ କରିକି ତମେ ରାଇଟ୍ କ୍ଲିକ୍ ମାରିକି ତମେ ଫର୍ମାଟ୍ ସେଲ୍କୁ ଆସିପାରିବ, ନହେଲେ ଏଠି ନମ୍ବର ଏଠି ଅଛି, ନମ୍ବରରେ କ୍ଲିକ୍ କରିବ, ସେମ୍ ଫର୍ମାଟ୍ ସେଲ୍ ଆକ୍ଟିଭ ହେଇଯାଇଥାଏ। ୱାନ୍ସ ଫର୍ମାଟ୍ ସେଲ୍ ଆକ୍ଟିଭ ହେଲେ ଏଠି ଆମେ କ'ଣ କରିପାରିବା ନା କରେନ୍ସି, ଏଥିରେ କରେନ୍ସି ଦେବା ଆଣ୍ଡ ଆମେ ସିମ୍ବଲ ଆଜ୍ ଏ ରୁପିଜ୍ ଦେବା, ତ ଇଣ୍ଡିଆନ୍ ରୁପିଜ୍। ଓଡ଼ିଆ ରୁପିଜ୍ ବାଲା ଦେଖ, ଡେସିମାଲ ପ୍ଲେସେସ୍ ଥିଲା, ବର୍ତ୍ତମାନ ସେ ପ୍ରାଇସ୍ରେ ଇଏ ହେଇଗଲା। ଦେଖ, ବର୍ତ୍ତମାନ ଟାଇମ୍ରେ ଲେଟ୍ ସେ କିଛି ଗୋଟେ ପ୍ରାଇସ୍ ଆମେ ଲେଖୁଛେ 23 ଟଙ୍କା 56 ଟଙ୍କା 78 ଟଙ୍କା .90। ଏଇଠୁ ଧରିବ, ଟାଣି ଆଣିବ। ସେମ୍ ଫର୍ମାଟଟା ଏଇଥିରେ କରେନ୍ସି। ଓକେ, ସବୁ ଭ୍ୟାଲ୍ୟୁ ଇନପୁଟ୍ ହେଇଯିବ, ବଟ୍ ମାଉସ୍ ହେଲେ ଆଉ ଟିକେ ଏଟା ଟଚ୍ଟା ସେଥିପାଇଁ ହେଉନି। ତ ଏଠି ନମ୍ବର ସବୁ ଦେଖ, ତମେ ଫର୍ମାଟ୍ ସେଲ୍ରୁ ରାଇଟ୍ କ୍ଲିକ୍ କରିକି ନମ୍ବର୍ସ, କରେନ୍ସି, ତା ସହିତ ଆମେ ଯଦି ଦେଖିବା ଡେଟ୍ ଆଣ୍ଡ ଟାଇମ୍, କୌଣସି ଗୋଟେ ଡେଟ୍ ଦେଇଥିବ। ଲେଟ୍ ସେ ମୁଁ ଏଠି ଲେଖୁଛି ତମର 12/12/2024 ହେଲା। ଏଠି ଧର ଡେଟ୍ସ ଅଲରେଡ଼ି ଏଟା ନେଇଗଲା, ଯେହେତୁ ଆଡ଼ଭାନ୍ସ ଅଛି। ଆକୁ ଦେଖ, ଯଦି ଏ ଫର୍ମାଟ୍ରେ କରିବାକୁ ଚାହିଁବା ତ ସେ କହିବ ଡିସେମ୍ବର 12 2024ଟା କେଉଁ ବାରେ ପଡ଼ୁଛି। ତମେ ଏଇ ଫର୍ମାଟ୍ ସେଲ୍ରୁ ଆଣିପାରିବ। ଫର୍ମାଟ୍ ସେଲ୍ ଯେଉଁ ଯେଉଁ ଅନୁସାରେ ତୁମକୁ ଆସାଇନ୍ କରିଥିବ। ତ ଫର୍ମାଟ୍ ସେଲ୍ ବେସିକାଲି ଡେଟ୍ ଅନୁସାରେ ତୁମକୁ ଯେଉଁ ଭଳିଆ ଡେଟ୍ ଦରକାର, short date, long date, date with time ହେଲା। ଦେଖ, ବର୍ତ୍ତମାନ ଟାଇମ୍ ଯେହେତୁ ସେଟ୍ କରିନେ, ଟାଇମ୍ ଆମେ ଆପଣ ଏଠୁ ମାନୁଆଲି ଇନପୁଟ୍ କରିପାରିବେ। ଯାହା ଯେଉଁ ଫର୍ମାଟ୍ ତୁମକୁ ଦରକାର, ଫର୍ମାଟ୍ ସେଲ୍ ହିଁ ତୁମକୁ ହେଲ୍ପ କରିବ। ଲେଟ୍ ସେ ମାର୍ଚ୍ଚ ଏ ଅନୁସାରେ ଦେଉଛେ, ଡିସେମ୍ବର 12 2024 ଏମିତି ଆସିବ। ଯାହା ବି ଲେଖା ଆସୁଛି ଯେଉଁ ଇୟର୍ ଅନୁସାରେ, ତାକୁ ଏଠି ଆପଣ କନଭର୍ଟ କରିପାରିବେ ସବୁଗୁଡ଼ା ଯାହା ଡାଟା ଯେତେବେଳେ ଦେଇଥିବ। ତ ଏଠି ଫର୍ମାଟ୍ ସେଲ୍ ୟା ନମ୍ବରରେ ଟାଇମ୍ ବି ତୁମେ ଯେଉଁ ଫର୍ମାଟ୍ରେ ଦେବାକୁ ଚାହୁଁଛ, AM, PM, 24 hour, percentage କେତେ ଡେସିମାଲ୍ ଦେବାକୁ ଚାହୁଁଛ, ଫ୍ରାକ୍ସନ୍ କରିବାକୁ ଚାହୁଁଛ, scientific format, text, special, phone number, ମାନେ ତୁମେ ଚାହୁଁଛ କି 10ରୁ ଅଧିକା ଡିଜିଟ୍ ହେବନି, ତ ଫୋନ୍ ନମ୍ବର ଆମେ ଦେଇପାରିବା। ତାପରେ ଆସୁଛି କଷ୍ଟମ୍। ଆରେ, ଶୋ କରୁଛି ତ ଡିଟେଲ୍ସରେ ନା ପୁରା ଧଳା ହେଇଯାଉଛି? ଏବେ ଦେଖିବ ଟିକେ, ଫୋନ୍ ନମ୍ବର, ଇଏ କଷ୍ଟମ୍ ସାଇଜ୍, ତମେ ଯଦି କଷ୍ଟମ୍ କିଛି ଗୋଟେ ଅଛି କି ତମେ ଚାହୁଁଛ ଡେଟ୍ ଏଇ ଅନୁସାରେ ରହୁ, ଟାଇମ୍ ଅଲଗା ଫର୍ମାଟ୍ରେ ରହୁ, ଯେଉଁ ଫର୍ମାଟ୍ ଚାହିଁବ ଦେଇପାରିବ। ଆଲାଇନମେଣ୍ଟ, ଫଣ୍ଟ, ବର୍ଡ଼ର, ପୋର୍ସନ୍ ଏଇସବୁକୁ ଆପଣ ଦେଇପାରିବେ। ବାକି ଷ୍ଟାଇଲ୍ ଦେଖ, ଆମେ ଡାଇରେକ୍ଟ ନୋଟ୍ସରୁ ପଢ଼ିବା। ଇଏ ଗଲା ସ୍ପ୍ରେଡସିଟ୍, ଦ ରିବନ୍। ରିବନ୍ ପରେ ଆମର ଆସିଯାଉଛି, ପେଜ୍ ବ୍ରେକ୍ ଦେଇଦେବା, ଫଣ୍ଟ ଅପସନ୍, ସେଭେନ୍ ଗ୍ରୁପ୍ସ ଆପଣଙ୍କର ଆସିଲା। ଫଣ୍ଟ ଗଲା, ଆଲାଇନମେଣ୍ଟ ଗଲା, ନମ୍ବର୍ସ ଗ୍ରୁପ୍ ଗଲା। ନମ୍ବର୍ସରୁ ଆମେ ଆକାଉଣ୍ଟିଂ, ପରସେଣ୍ଟେଜ ହେଲା, ବାକି କମନ୍ ଷ୍ଟାଇଲ୍ ୟା ଡେସିମାଲ ଏଇଗୁଡ଼ା ଦେଇପାରିବା। ତାପରେ ଆସୁଛି conditional formatting, styles group. Styles ଗ୍ରୁପ୍ରେ କ'ଣ ହେଇଥାଏ ଧ୍ୟାନ ରଖିବ, ଯେତେବେଳେ ଗୋଟେ ଟେକ୍ସଟକୁ ୟା ଗୋଟେ ଡକୁମେଣ୍ଟ, ମାନେ ଆମେ କହିପାରିବା ଡାଟାକୁ ଆମେ ଡିଜାଇନ୍ କରିବା, ତାକୁ କ୍ୱିକ୍ ଆକ୍ସେସ୍ ପାଇଁ ୟା ତାକୁ ଭଲସେ ସମରାଇଜ୍ କରିବା ପାଇଁ ଆମର କଣ୍ଡିସନାଲ ଫର୍ମାଟିଂ ୟୁଜ୍ କରିଥାଉ। କଣ୍ଡିସନାଲ ଫର୍ମାଟିଂର ଗୋଟେ ଏକ୍ଜାମ୍ପଲ୍ ଦେଖ। ଆମ ପାଖରେ ଏକ୍ସେଲ୍ ଫାଇଲ୍ ଥିବ। ଏଠିକି ଗୋଟେ ଅଛି ଆମ ପାଖରେ ଡାଟା ହେଲା, ଆଇଡି ଅନୁସାରେ ଡାଟା ଆମ ପାଖରେ ଅଛି। ମୁଁ ଆକୁ କଣ୍ଡିସନାଲ ଫର୍ମାଟିଂ ଦେବାକୁ ଚାହୁଁଛି ଡାଟା ବାର୍ସ ଆକାରରେ ଆଣ୍ଡ କିଛି ଏଇ ଅନୁସାରେ ଦେବାକୁ ଚାହୁଁଛି ହେଲା। କଣ୍ଡିସନ୍ ଆମେ ଯାହା ବି କରିବାକୁ ଚାହିଁବା ଦେଇପାରିବା। ଡାଟା ବାର୍ସ ହଉ, କଲର୍ ସ୍କେଲ୍ ହଉ, ଆଇକନ୍ସ ଆକାରରେ। ଦେଖ, ଏଠି ଗୋଟେ ଡିଜାଇନ୍ ଆକାରରେ ହେଇଗଲା, ଯାହା ଆମେ କହିପାରିବା ଆକୁ ଇନଷ୍ଟ୍ରକ୍ସନ୍ ଦେଇପାରିବା। ତ ଟେକ୍ସଟକୁ ଇଏ ଆମେ କହିପାରିବା ମାନେ ଗୋଟେ ଟେବୁଲକୁ ଏନହାନ୍ସ କରିଥାଏ, ଟେବୁଲର ଫଣ୍ଟକୁ, ଟେବୁଲର ଷ୍ଟାଇଲ୍ସକୁ। Conditional formatting means formatting on condition basis. If you color any text, then you will not have to do everything manually. ଯଦି ସବୁ ଟେକ୍ସଟକୁ କଲର ଚେଞ୍ଜ କରିବାକୁ ଚାହୁଁଛ, ପୁରା ଟେବୁଲର ମାନେ ଡିଜାଇନ ଚେଞ୍ଜ କରିବାକୁ ଚାହୁଁଛ, ଏଇଠୁ ହିଁ ହେଇପାରିବ। ଫର୍ମାଟ ଆଜ୍ ଏ ଟେବଲ, ଯଦି with the help of format, ଦେଖ, କଣ୍ଡିସନାଲ ଫର୍ମାଟିଂ ଗଲା ଯୋଉଠି ତମେ କଲର ଡାଟା ବାର ଦେଇପାରିବ। ଫର୍ମାଟ ଆଜ୍ ଏ ଟେବଲ, ଏଇ ଯୋଉ ସେକେଣ୍ଡ ଅପସନ୍, ଇଏ କ'ଣ କରିବ? With the help of format as a table, you can give different design and color to the table. ଏଠି ଧର ଏଇଠି ଦେଖ, ଫର୍ମାଟ ଆଜ୍ ଏ ଟେବଲ। ତ ଏଇ ଯେତିକି ଆମେ ସିଲେକ୍ଟ କରିଥିଲେ ତାକୁ ଆଗେ ଚୁଜ୍ କରିବା। ସିଲେକ୍ଟ ହେଲେ ଫର୍ମାଟ ଆଜ୍ ଏ ଟେବଲ, ଆକୁ ଆଜ୍ ଏ ଟେବଲ ହିସାବରେ ଆମେ ନବା। ଦେଖ, କଲର ଏଠୁ ଦେଖ ଚେଞ୍ଜ ହେଇଗଲା, ହୋଲଟାରେ ହେଇଗଲା, ଯାହା ଯାହା ଯୋଉଠି ଡାଟା ଅଛି ହେଲା। ତ ଏଠି ଆମ ପାଖରେ ଗୋଟେ ମିଳିଗଲା କ'ଣ? ସେଲ୍ ଷ୍ଟାଇଲ୍ ବି ତମେ ଦେଇପାରିବ। ଯେଉଁ ସେଲ୍କୁ ଆମେ ସିଲେକ୍ଟ କରିବା, ଲେଟ୍ ସେ ଏଇ ଟାଇମ୍ର ସେଲ୍କୁ ଆମେ ଅଲଗା ଫର୍ମାଟ୍ରେ ଦେବାକୁ ଚାହୁଁଛେ ହେଲା। ଦେଖ, ଏଇ ଲେଖା ହେଇଗଲା, ନହେଲେ ଏଇ ଟେକ୍ସଟ ହେଇଯାଉ ୟା ସେଲ୍ ଚେକ୍ ହେଇଯାଉ, ଯେଉଁ ଅନୁସାରେ ତମକୁ ଦେଖ ପଚାରିଥିବ। ତ ତମକୁ ଯଦି ସେ କହିଛି ସେଲ୍ ଷ୍ଟାଇଲ୍ ଚେଞ୍ଜ କରିବାର ଅଛି, ତ ଏଟା କଣ୍ଡିସନାଲ ଫର୍ମାଟିଂରେ ହିଁ ଚେଞ୍ଜ ହେଇପାରିବ, ଆଉ କେଉଁଠି ନୁହଁ। ସିମ୍ପଲ୍ ସା କଥା, ସିମ୍ପଲ୍ ସା କ୍ୱେଶ୍ଚିନ୍, ସିମ୍ପଲ୍ ସା ଆନ୍ସର। କଣ୍ଡିସନାଲ ଫର୍ମାଟିଂ ହିଁ ଟେବୁଲର ଫର୍ମାଟ, ସାଇଜ୍ ଏଇସବୁକୁ ଚେଞ୍ଜ କରିପାରିବ। ସେଲ୍ ଷ୍ଟାଇଲ୍ ଗଲା, ଏବେ ସେଲ୍ ଗ୍ରୁପ୍ ଦେଖ। ଆମର ଏକ୍ସେଲରେ ସେଲ୍ ଗ୍ରୁପ୍ ଆସିଲା। ସେଲ୍ ଗ୍ରୁପ୍ରେ କ'ଣ ନା ଏଠି ଇନସର୍ଟ ଫଙ୍କସନ୍ ଦେଖ, insert command use to insert a new cell, ନୂଆ ରୋ ହେଲା, ନୂଆ ରୋ ୟା କଲମ ତମେ ଇନସର୍ଟରୁ ଆଡ୍ କରିପାରିବ। Insert sheet rows, insert sheet column, insert sheet. ଡିଲିଟଟା, using the command you can delete any cell or change its position. ଫର୍ମାଟଟା ଆମେ ଯଦି ଦେଖିବା, ମାନେ ଆମେ କହିପାରିବା ତାର ଓରିଏଣ୍ଟେସନ୍। ଓକେ, ତମେ ହାଇଡ୍ କରିବାକୁ ଚାହୁଁଛ, ଅନହାଇଡ୍ କରିବାକୁ ଚାହୁଁଛ, ଏହି ଫର୍ମାଟରୁ ସେଲ୍ରେ ଆସିକି ଫର୍ମାଟରେ ତମେ ହାଇଡ୍, ଅନହାଇଡ୍ ୟା ଚେଞ୍ଜେସକୁ ଆଡ୍ କରିପାରିବ। ବାକି ନେକ୍ସଟ ଆସିଲା ଏଡିଟିଂ ଗ୍ରୁପ୍। ଦେଖ, ଏଇ ଗୋଟାକ ଅଟୋସମ୍, ଯେଉଁଥିରେ ଅଲ୍ଟ ପ୍ଲସ୍ ଇକ୍ୱାଲ୍ ଟୁ ତମର ପ୍ରେସ୍ କରିଦେଲେ ଆସିଯାଏ ଅଟୋସମ୍। ବେଳେବେଳେ କୋଶ୍ଚିନ୍ରେ ଆସେ ଅଟୋସମ୍। ଏବେ ଆମେ ଆଗକୁ ଡିସ୍କସନ୍ କରିବା। ଅଟୋସମ୍ରେ କ'ଣ ହେଇଥାଏ ନା ଯେମିତି basic command like addition, average, count, maximum, minimum, ଏଇ ଫଙ୍କସନ୍ ଗୁଡ଼ା ନା ହଠାତ୍ କି ତମେ ଇନଷ୍ଟାଣ୍ଟ ଆଡ଼୍ କରିବାକୁ ଚାହୁଁଛ, ତ ଅଟୋସମ୍ ତମକୁ ହେଲ୍ପ କରିବ। ମିନିମମ୍ ଆଣ୍ଡ ଏଇସବୁ ପାଇଁ ଅଟୋସମ୍। ତାପରେ fill, it does the work of pasting the basically formula and also work on pasting the value. Fill handle ଏ ଆମେ କହିପାରିବା ମାନେ ଡ୍ରପ୍ ଡାଉନ୍। ଗୋଟେ ଫର୍ମୁଲାକୁ ଆମେ ଯଦି ସବୁଥିରେ ଆପ୍ଲାଏ କରିବାକୁ ଚାହୁଁଛେ, ତ ଇଏ ଫିଲ୍ ହ୍ୟାଣ୍ଡେଲ୍ ହେଲ୍ପ କରିଥାଏ। Clear, if you want to clear some data, you can clear help with this option. ଏଇ ଯେଉଁ ଇରେଜର ଅଛି, ୟା ଉପରେ କ୍ଲିକ୍ କଲେ କ୍ଲିୟର ହେଇଯିବ। ସର୍ଟ ଆଣ୍ଡ ଫିଲ୍ଟର, ଡାଟାକୁ ତମେ A to Z, Z to A, ascending, descending, ହଁ, ଆଣ୍ଡ ଆମେ କହିପାରିବା ଲଙ୍ଗ ଟେକ୍ସଟ, ତମ କଣ୍ଡିସନ ଅନୁସାରେ ସର୍ଟ କରିପାରିବ। କଷ୍ଟମ୍ ଫିଲ୍ଟର, ଫିଲ୍ଟର ହେଲେ ଯେମିତି ଆମେ ଫିଲ୍ଟର କରିଥାଉ, ନ୍ୟାରୋ ଡାଉନ୍ ଡାଟା। ଦେଖ, ଫିଲ୍ଟର ମାନେ କ'ଣ ନା ନ୍ୟାରୋ ଡାଉନ୍ ଦ ଡାଟା, ଡାଟାକୁ ନ୍ୟାରୋ ଡାଉନ୍ କରିବା। ହଁ, ଇଏ ଗଲା। ସେନ୍ସିଟିଭିଟିଟା ଛାଡ଼ିଦିଅ। ଆଉ ଏଇଟା ଦେଖ, ଏ ଟୁ ଜେଡ୍ ବି ଆପଣଙ୍କର ଫିଲ୍ଟର ଅଛି, ସବୁ ଶୋ କରୁଛି। A to Z, custom filter, search, find and replace, control F ଆଉ କଣ୍ଟ୍ରୋଲ ଏଚ୍, ଯେଉଁ ଫାଇଣ୍ଡ ଆଣ୍ଡ ରିପ୍ଲେସ୍ ଅପସନ୍, ଏଇଠି ହିଁ ଆପଣଙ୍କୁ ହୋମ୍ ଟ୍ୟାବ୍ ଅଣ୍ଡରରେ ଏଡିଟିଂରେ ତୁମକୁ ଡାଇରେକ୍ଟ କୋଶ୍ଚିନ୍ ପଚାରେ କି search, watermark and sort and filter, insert, auto sum, ଏଗୁଡ଼ା ସବୁ କେଉଁ ଟ୍ୟାବ୍ରେ ଦେଖିବାକୁ ମିଳେ? ତ ତମେ ଡାଇରେକ୍ଟ ପାଇଲ, ଫାଇଣ୍ଡ ଆଣ୍ଡ ରିପ୍ଲେସ୍ ଠୁ ଆରମ୍ଭ କରି ସର୍ଟ, ଅଟୋସମ୍, ଏସବୁ ଆପଣଙ୍କୁ ଏଠି ମିଳିଗଲା। ଏଇଟା ସମସ୍ତଙ୍କର କ୍ଲିୟର ହେଲା ନା ନାଇଁ? କାହାର ଡାଉଟ୍ ଅଛି? ହୋମ୍ ଟ୍ୟାବ୍ କ୍ଲିୟର। ଏବେ ଆସିବା ଇନସର୍ଟ ଟ୍ୟାବ୍କୁ। ଦେଖ, insert tab important one, my dear learners. ଏଇଟା ସମସ୍ତଙ୍କର କ୍ଲିୟର ଯଦି ଆମେ ଆଗକୁ ପ୍ରୋସିଡ୍ କରିବା ଇନସର୍ଟ ଟ୍ୟାବ୍ ପାଖକୁ। Very good. Ready. Active ରୁହ, ନହେଲେ ଜାଣିବା କେମିତି? କ'ଣ ପୋଲ୍ ରେଜଲ୍ଟ କିଛି ନାହିଁ ରେ, ଦେଲନି କେହି? ହଉ, ଏବେ ଇନସର୍ଟ ପାର୍ଟକୁ ଆସିବା। ଇନସର୍ଟରେ ଦେଖ, table, illustration, add ins, chart, spark line and ଆମ ପାଖରେ ଆସିଯାଉଛି ଫିଲ୍ଟର୍ସ, ଫିଲ୍ଟର୍ସ ପରେ ଲିଙ୍କ୍ସ, ଟେକ୍ସଟ ଆଉ ସିମ୍ବଲ। ତ ଟେବୁଲ ଗ୍ରୁପରେ କ'ଣ ନା ଫାଷ୍ଟ ଟେବୁଲ ଗ୍ରୁପରେ ପିଭଟ ଟେବୁଲ। ଦେଖ, ଡାଇରେକ୍ଟ କ୍ୱେଶ୍ଚିନ୍ ପଚାରେ ପିଭଟ ଟେବୁଲ ଉପରେ। ପିଭଟ ଟେବୁଲ କହିଲା ମାନେ ଗୋଟେ କମ୍ପାକ୍ଟ ରିପୋର୍ଟ, ଗୋଟେ ମେନ୍ ଡାଟାର short data. A pivot table is a compact report of complete data. ଗୋଟେ ବଡ଼ ଡାଟାର ସର୍ଟ ଡାଟା ସମରାଇଜ କରିକି ତମକୁ ଡାଟା ଦେଖେଇବ, using which the whole data can be viewed in a compact form or in a small form in the last amount of space. If your data is very big and you want to show the sum of your data, ଯୋଉଥିରୁ ତମେ ଟନକ୍ରାଟ କରିକି ଯେତିକି ତମର ଆସେସ୍ ତାକୁ ଆସେସ୍ କରିବାକୁ ଚାହୁଁଛ, you can do with the help of pivot table. ତ ପିଭଟ ଟେବୁଲ ଆମର କ'ଣ କରିଥାଏ? ଦେଖ, ମୋ ପାଖରେ ଗୋଟେ ଏତେ ବଡ଼ ଡାଟା ଅଛି ଯୋଉଠି date, week, amount, account type, open, branch ଏଗୁଡ଼ା ଅଛି। ଲଟ୍ସ ଅଫ୍ କଷ୍ଟମର ମୋ ପାଖରେ ଅଛନ୍ତି। ସେଇଠୁ ମୁଁ ଯଦି ରେକମେଣ୍ଡେଡ ପିଭଟ ଟେବୁଲ ମାନେ ସେ ସମରାଇଜ କରିକି ଅଫିସ ତମକୁ ସଜେଷ୍ଟ କରେ କି ତମେ ଏଇଭଳିଆ କରିପାରିବ। ତ ଏଇ ପିଭଟ ଟେବୁଲ ଆପଣଙ୍କୁ ଶୋ କଲା କି ଆପଣ ଏଇଭଳିଆ ଡାଟାକୁ ୟୁଜ୍ କରିପାରିବେ। ଓକେ, ଟାଇପ୍ ଅଫ୍ ଦେଇଦେଲା, ଆକାଉଣ୍ଟ କେତେ, ଆଇଆର୍ଏ କେତେ, ଏନ୍ଆର୍ଆଇ କେତେ ଜଣ, ସେଭିଙ୍ଗସ୍ ଆକାଉଣ୍ଟରେ କେତେ ଟଙ୍କା ଥୁଆ ହେଇଛି, ହେଲା, ତା ବାଦ ଆମେ ଯଦି ଦେଖିବା, ଦେଖ, ସେଣ୍ଟ୍ରାଲ ନର୍ଥ ସାଇଡ୍ ବ୍ରାଞ୍ଚରୁ କେତେ, ୱେଷ୍ଟ ସାଇଡ୍ ବ୍ରାଞ୍ଚରୁ କେତେ ଆସୁଛି। ତ ଡିଫରେଣ୍ଟ ଡିଫରେଣ୍ଟ ବ୍ରାଞ୍ଚରୁ ଆମର କେତେ ଅଛି ଆଉ କେଉଁ ଟାଇପ୍ର ଆକାଉଣ୍ଟର କେତେ ବାଲାନ୍ସ ଅଛି, ତ ଇଏ ଗୋଟେ ସମରାଇଜ୍ କରିଦେଇଥାଏ, ହେଲା। ତ ସମରାଇଜ୍ କରିବାଟାର କାମ ହେଉଛି ପିଭଟ୍ ଟେବୁଲ। ପିଭଟ୍ ଚାର୍ଟ ବି ସେଇଭଳିଆ। It is used to show big data by summarizing it. With the help you can make small data by summarizing any big data. ବଡ଼ ବଡ଼ ଡାଟାକୁ ସମରାଇଜ କରିକି ଆପଣଙ୍କୁ ଶୋ କରିଥାଏ, that is pivot chart ରେ, ହେଲା। Pivot table, pivot chart clear ହେଲା। ଏବେ ଆମେ ନେକ୍ସଟକୁ ଆସିବା ଟେବୁଲ। ଟେବୁଲ ହେଉଛି, ଦେଖ, କ୍ରିଏଟ୍ ଟେବୁଲ ଯଦି ଆମେ ଆଡ୍ କରୁଛେ, normal when you define your data as a table, ଇଏ ସର୍ଟ କରିବା ପାଇଁ, ଫିଲ୍ଟର କରିବା ପାଇଁ ଇଏ ଇଜି ହେଇଯାଇଥାଏ। ନେକ୍ସଟ ଆସିବା। ଇଏ ଗଲା ପିଭଟ୍ ଟେବୁଲରେ ତମେ ତମକୁ ଯେଉଁ ଅନୁସାରେ ଦରକାର ତାକୁ କଷ୍ଟମାଇଜ କରିପାରିବ, ହେଲା, ଗ୍ରୁପ୍ସ କରିପାରିବ, ଷ୍ଟାର୍ଟିଂ ଏଣ୍ଡିଂ ତମେ ଦେଇପାରିବ। ପିଭଟ୍ ଚାର୍ଟ ସେମ୍, ତମର ଡାଟାକୁ ସମରାଇଜ କରିକି ଡାଟା ବାର୍ସ ଆକାରରେ, କଣ୍ଡିସନାଲ ଫର୍ମାଟିଂ, ଏଗୁଡ଼ା ଆମେ ୟୁଜ୍ କରିପାରିବା। ଇଲ୍ୟୁଷ୍ଟ୍ରେସନ୍ ଗ୍ରୁପ୍ ଦେଖ। ଇଲ୍ୟୁଷ୍ଟ୍ରେସନ୍ ଗ୍ରୁପରେ ଆମକୁ ଚାରିଟା କମାଣ୍ଡ ଦେଖାଯାଇଥାଏ। କିଛି ପିକ୍ଚର ଯଦି ଆମେ ଫଟୋ ଆଡ୍ କରିବାକୁ ଚାହୁଁଛେ, କିଛି ସେପ୍ ଆଉ କିଛି ସ୍ମାର୍ଟ ଆର୍ଟ, ହେଲା। ସେପ୍ ବି ଆମକୁ ମିଳିଥାଏ ଆଣ୍ଡ ତା ସହିତ ସ୍ମାର୍ଟ ଆର୍ଟ ବି ଆମକୁ ମିଳିଥାଏ। My dear learners, shape and smart art ତମେ ଏଇଠୁ ପାଇପାରିବ। ଏଇ ଯୋଉଟା ଆମର ଆସୁଛି କ'ଣ, ନର୍ମାଲି ଯୋଉଟାକୁ ଆମେ ୟୁଜ୍ କରୁଛେ, ତାକୁ ଆଜ୍ ଏ ସ୍ମାର୍ଟ ଆର୍ଟ ନେଇପାରିବ। ଡାଟାକୁ ସେ ସମରାଇଜ୍ କରିକି ଆପଣଙ୍କ ପାଇଁ ଶୋ କରିଥାଏ। ନେକ୍ସଟ ଆଡ୍ ଇନ୍ସ। ଆଡ୍ ଇନ୍ସରେ ଏକ୍ସଟର୍ନାଲ ଏଗୁଡ଼ା ଛାଡ଼ି ଦିଅ। ଚାର୍ଟ ଗ୍ରୁପ୍। ଚାର୍ଟ ଗ୍ରୁପ୍ ଦେଖ, pie chart, column chart, bar graph, ଏଠି ଆପଣଙ୍କର ସବୁ ଅଛି। ତମକୁ ତା ପୂର୍ବରୁ ଗୋଟେ ସେଲ୍ ଦରକାର, ଯେମିତି ଏଠି ଭ୍ୟାଲ୍ୟୁ ଅଛି, ଆକୁ ସିଲେକ୍ଟ କଲି। ଇନସର୍ଟକୁ ଆସିଲା ପରେ ଗୋଟେ ଚାର୍ଟ ମୋର ଦରକାର, 2D କଲମ୍ ଚାର୍ଟ, ହେଲା, ପ୍ରାଇସ୍ ଅନୁସାରେ 2D, 3D। ହଁ, ଆଣ୍ଡ ଆମେ କହିପାରିବା ସେଇ ଇନସର୍ଟକୁ ଯାଇକି ଚାର୍ଟ ସେକ୍ସନକୁ ଆସିଲେ ଇଏ cluster column chart, 2D column, ହଁ, tree map, waterfall chart, histogram, pie chart, scatter ହଉ, କମ୍ବୋ ଚାର୍ଟ, ଏଗୁଡ଼ା ସବୁ ଡିଫରେଣ୍ଟ ଡିଫରେଣ୍ଟ ଚାର୍ଟ ଯେଉଁ ହିସାବରେ ପଚାରିଥିବ। ଏ ଡାଟା ସିଲେକ୍ଟ କଲ, ଗୋଟେ ପାଇ ଚାର୍ଟ ତୁମକୁ ଦରକାର, 2D ପାଇ ଚାର୍ଟ ଦେଖ, ଡାଇରେକ୍ଟ ଭ୍ୟାଲ୍ୟୁ ସହିତ ତୁମକୁ ଦେଇଦେଲା। ଏଠି ଡିଟେଲ୍ସରେ ଚାର୍ଟ ଡିଜାଇନକୁ ଯା, ତୁମକୁ ଆନାଲିସିସ୍ ଯେଉଁ ଟାଇପ୍ର ଦରକାର ସେଇଠି ତୁମେ ତାକୁ କଷ୍ଟମାଇଜ୍ କରିପାରିବ। ତ ଚାର୍ଟ ଗ୍ରୁପ୍ ଏ ହେଲ୍ପ କରିଥାଏ ତୁମକୁ ବଡ଼ ଡାଟାରୁ ସମରାଇଜ୍ କରିକି ଦେବା ପାଇଁ। ଇଏ ଆସିଗଲା, ହେଲା। 3D map ଛାଡ଼ିଦିଅ। ସ୍ପାର୍କ ଲାଇନ୍ ଦେଖ। ସ୍ପାର୍କ ଲାଇନ୍ କ'ଣ ନା ଇଏ ଇଣ୍ଡିଭିଜୁଆଲ ରେକର୍ଡ, ଗୋଟେ ଗୋଟେ ରୋରେ ୟୁଜ୍ ହେଉଥିବା ଡାଟାର ଟ୍ରେଣ୍ଡସ୍ ଆନାଲିସିସ୍ ତମକୁ ଦେଖେଇଥାଏ, ହେଲା। ରୋର ଟ୍ରେଣ୍ଡସ୍ ଆନାଲିସିସ୍ ଇଏ ଆପଣଙ୍କୁ ଶୋ କରିଥାଏ।
ସ୍ପାର୍କ ଲାଇନ୍ ଦେଖ, Excel yes no lines display ଯେମିତି ଦେଖ, ଏଠି OBS disconnect ହେଇଯାଇଥିଲା କି ଟିକେ ଦେଖିଲ। ଏବେ ଆସିଥିବ, ଡିସକନେକ୍ଟ ଟିକେ ସମୟ ହେଇଯାଇଥିଲା ବୋଧେ। ଏମିତି ଦେଖ, ଡେଲି ଚେଞ୍ଜେସ୍ ହିଷ୍ଟ୍ରି ଆକୁ ଆଡ଼୍ କରିପାରିବେ। ଫିଲ୍ଟର ଆସୁଛି, ଫିଲ୍ଟର ଅପସନ୍ ଷ୍ଟାର୍ଟିଂରୁ ଆମେ ଦେଖିଛେ ବିଗ୍ ଡାଟାରୁ ଏକ୍ସେଲ ଫିଲ୍ଟର ବେସିକାଲି ବଡ଼ ବଡ଼ ଡାଟାରୁ ଡାଟାକୁ ଆମେ ଯଦି ଦେଖିବା ଆନାଲାଇଜ୍ କରୁଛେ ତା ପାଇଁ ଇଏ ହେଲ୍ପ କରିଥାଏ ଫିଲ୍ଟରିଂ ଅପସନ୍ଟା। ଲିଙ୍କ୍ସଟା ହାଇପର ଲିଙ୍କ୍ସ ପାଇଁ ଆସୁଛି, ଟେକ୍ସଟଟା ଛାଡ଼ି ଦିଅ, ସିମ୍ବଲ ଆମର ଗଲା ହାରି। ଲିଙ୍କ୍ସଟା ହେଉଛି କ'ଣ ହାଇପର ଲିଙ୍କ। ଫିଲ୍ଟର ଦେଖ ଡାଟାକୁ ଫିଲ୍ଟର କରିବା ପାଇଁ। However, we have another tool, slicer. Slicer ଇଏ କ'ଣ କରିଥାଏ ନା filter data in your tables, exactly the same command can found in the tab tools in design tab. Slicer basically ଆମେ ଯଦି ଦେଖିବା ମେନ୍ ଡାଟାକୁ ଇଏ ଆମେ କହିପାରିବା ଯେତିକି ଦରକାର ଫିଲ୍ଟରରେ number of data, slicer to be specific exactly ଆମେ କହିପାରିବା କୋଉ କମାଣ୍ଡ ଅନୁସାରେ। ଟାଇମ୍ ଲାଇନ୍ କଥା ଛାଡ଼ି ଦିଅ, time line filter dates in your table, pivot table and pivot chart ରୁ ଟାଇମ୍ ଲାଇନ୍ ଇଏ ହେଲ୍ପ କରିଥାଏ। ଫିଲ୍ଟରରେ ଦୁଇଟା ସ୍ଲାଇସର ଆଉ ଟାଇମ୍ ଲାଇନ୍ ଆପଣଙ୍କର ଆସୁଛି। ଟାଇମ୍ ଲାଇନ୍ କହିଲେ ଆଜିକା ଡେଟ୍ରେ କ'ଣ କ'ଣ ସବୁ ଡାଟା ଇନପୁଟ୍ ହେଇଛି ୟା ସ୍ପେସିଫିକ୍ ଡେଟ୍ରେ କ'ଣ ଡାଟା ଇନପୁଟ୍ ହେଇଛି ତାକୁ ଟାଇମ୍ ଲାଇନ୍ରେ ଆମେ ଜାଣିଥାଉ। ନେକ୍ସଟ ଲିଙ୍କ୍ସ। ଲିଙ୍କ୍ସ କହିଲା ମାନେ ହାଇପର ଲିଙ୍କ। ହାଇପର ଲିଙ୍କ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ Ctrl+K ଆମେ ପ୍ରେସ୍ କଲେ ହାଇପର ଲିଙ୍କ ଆପଣଙ୍କର ଇଣ୍ଟ୍ରୋଡ୍ୟୁସ୍ ହେଇଯାଇଥାଏ। ଟେକ୍ସଟ ନର୍ମାଲ ଦେଖ, ୱାର୍ଡ ଆର୍ଟ ଡିଜାଇନ ଟେକ୍ସଟ ଯଦି ତମେ ଆଡ୍ କରିବାକୁ ଚାହୁଁଛ ସେଠି ଆମେ ଟେକ୍ସଟରେ ହେଲ୍ପ କରିଥାଉ। ନେକ୍ସଟ ଆସୁଛି ଇକ୍ୱେସନ୍। ଯଦି ଏଠି ତମେ ମ୍ୟାଥମେଟିକାଲ କିଛି ଆଡ୍ କରିବାକୁ ଚାହୁଁଛ, ମ୍ୟାଥମେଟିକାଲ ସିମ୍ବଲ ଅର୍ ଇକ୍ୱେସନ୍, ଦେଖ ଏଠି ଇନସର୍ଟ ଟ୍ୟାବ୍ରେ ଆସିକି ସିମ୍ବଲ୍ସରେ ତମେ number of equation, fraction, radical, integral, bracket and ଆମେ ଯଦି ଦେଖିବା ଲିନିୟର ଇକ୍ୱେସନ୍, ନର୍ମାଲ ଟେକ୍ସଟ ୟା କିଛି ସିମ୍ବଲ, କ୍ୟୁବ୍, ସ୍କୋୟାର, ଏଗୁଡ଼ା ତମେ ଇନ୍ ଜେନେରାଲ ଟାଇପ୍ କରିପାରିବ ନା, ତ ଇଏ ଫିଚର୍ସ ବି ତମର ଏଥିରେ ଆଭେଲେବୁଲ୍ ଅଛି। ପେଜ୍ ଲେଆଉଟ୍ ଦେଖ, ପେଜ୍ ଲେଆଉଟ୍ରେ ସିମ୍ପଲ ଜିନିଷ ଥିମ୍ସ। ଥିମ୍ସ କହିଲା ମାନେ ପୁରା ଡାଟା ଯେଉଁ ତମ ପାଖରେ ଅଛି, ପୁରା ଏକ୍ସେଲ ଫାଇଲ୍ ତାର ଡିଜାଇନ, ତାର ଲେଖା ଇଏ ଅନୁସାରେ ଶୋ କରିଥାଏ। ପେଜ୍ ସେଟଅପ୍ ଗ୍ରୁପରେ କ'ଣ ନା ମାର୍ଜିନ୍, ଯେମିତି ନ୍ୟାରୋ, ଫିଟେଡ୍ ଏଗୁଡ଼ା ଆସୁଛି। ଓରିଏଣ୍ଟେସନ୍ ଏଥିରେ ଲ୍ୟାଣ୍ଡସ୍କେପ୍ ଆଉ portrait, size A4, A3, A9 and ତମ କଷ୍ଟମ୍ ସାଇଜ୍ ଦେଇପାରିବ। ପ୍ରିଣ୍ଟ ଏରିଆ ଦେଖ, ଏ ପ୍ରିଣ୍ଟ ଏରିଆର କାମ ହେଉଛି, ଲେଟ୍ ସେ ଏ ହେଉଛି ଡାଟା ଆମ ପାଖରେ। ଯଦି ଆମେ ପେଜ୍ ଲେଆଉଟ୍କୁ ପାଖକୁ ଆସୁଛେ, ପ୍ରିଣ୍ଟ ଏରିଆ ପାଖକୁ ଆସୁଛେ, set print area, let say ଆକୁ କିଛି ଆମେ ସିଲେକ୍ଟ କରୁଛେ, print area, set print area, ଆକୁ ପ୍ରିଣ୍ଟ କରିବାକୁ ଏତିକି ହିଁ ଚାହୁଁଛେ। ପ୍ରିଣ୍ଟକୁ ଆସିବା, ଦେଖ ଯେତିକି ସିଲେକ୍ଟ ହେଇଛି ସେତିକି, ଆଉ ଅଧିକା ତମର ହେଇନଥାଏ। ଯେଉଁ ଯେଉଁ ପାର୍ଟ ଆମର ଦରକାର, ଯେତିକି ଡାଟା ଦରକାର ନା, ଯଦି ତମେ ଖାଲି ଏତି ଧର ଏଇଟା ସେଟ୍ କରିବାକୁ ଚାହୁଁଛ, ସେଟ୍ ପ୍ରିଣ୍ଟ ଏରିଆ କଲ, ଧର ଦୁଇଟା ଫାଇଲ୍ ପ୍ରିଣ୍ଟ କରିବ, ଦେଖ ଯେତିକି ଦରକାର ସେତିକି ପ୍ରିଣ୍ଟ ହେବ, ଅଧିକା ହେବନି, ହେଲା। ପ୍ରିଣ୍ଟ ଏରିଆଟା ହେଲ୍ପ କରିଥାଏ। ବ୍ୟାକଗ୍ରାଉଣ୍ଡ ତମେ ପିକ୍ଚର ଯାହା ଦେଇପାରିବ। ପ୍ରିଣ୍ଟ ଟାଇଟେଲ୍ସ, ଯଦି ତମର ଟପ୍ ରୋକୁ ସବୁ ସିଟ୍ରେ ନମ୍ବର ଅଫ୍ ସିଟ୍ ଅଛି, ଟପ୍ ରୋ ଯେମିତି ସିରିଏଲ୍ ନମ୍ବର, ନେମ୍, ହଁ, ଆଡ୍ରେସ୍, ଏଇ ଯେଉଁଟା ଧର ଆମର ଗୋଟେ ଚାର୍ଟ ଅଛି ଯେଉଁଥିରେ ID, start time, completion time, email, ତ ଏଠି ତମେ ପେଜ୍ ଲେଆଉଟ୍କୁ ଆସିବ, ପ୍ରିଣ୍ଟ ଟାଇଟେଲ୍ କରିଦେବ। ପ୍ରିଣ୍ଟ ଟାଇଟେଲ୍ରେ ଧରି ରଖ କେତେ ନମ୍ବର ରୋ, A1 ହେଲା, A1 enter କରିଦିଅ, ତ A1 select ହେଇଗଲା, ଏଇଟା ସବୁଥିରେ ପ୍ରିଣ୍ଟ ହେଇଯିବ। ଫାଇଲ୍କୁ ଆସିବ, ପ୍ରିଣ୍ଟକୁ ଆସିବ, ଯେଉଁ ଯେଉଁ ଡାଟା ଯେତିକି ଯେତିକି ଡାଟା ଦରକାର ସେ ସବୁଠି ID, set time, completion time and email ଇଏ ପ୍ରିଣ୍ଟ କରି କରି ଚାଲିବ, ହେଲା। ତାପରେ ଆସିଯାଉଛି ସ୍କେଲ୍ ଟୁ ଫିଟ୍, ଏଗୁଡ଼ା ଛାଡ଼ିଦିଅ, ଦରକାର ନାହିଁ ଏତେ। ଫର୍ମୁଲାକୁ ଆସିବା। ମେନ୍ ହେଉଛି ଏକ୍ସେଲରେ ଦେଖ ଫର୍ମୁଲା ପାର୍ଟ, ଇଏ ଆଉ କିଛି ଥାଉ କି ନଥାଉ, ଫର୍ମୁଲାଜ ଏଇଠୁ ଧ୍ୟାନ ଦେବ, କାହିଁକିନା ଫର୍ମୁଲାଜ ପାର୍ଟରେ ତୁମକୁ ବହୁତ ଗୁଡ଼ାଏ ଜିନିଷ ଜାଣିବାର ଅଛି। ଦେଖ ଫର୍ମୁଲା ଆଉ ଫଙ୍କସନ୍ ଦୁଇଟା ଏକ୍ସେଲରେ ଆମର ଆସିଥାଏ। Most powerful feature in Excel, ଯେଉଁଥିପାଇଁ ଆମେ ଏକ୍ସେଲ ୟୁଜ୍ କରିଥାଉ ସେ ହେଉଛି ଫର୍ମୁଲା ପାଇଁ, ହେଲା। କାଲକୁଲେଟ୍ କରିବା ପାଇଁ ଫଙ୍କସନ୍ସ, ଯେଉଁଠି ତୁମର addition, subtraction, division and multiplication, ଏଗୁଡ଼ା ନର୍ମାଲ। ଆଡ଼ିସନ୍ ପାଇଁ ପ୍ଲସ୍, ସବଷ୍ଟ୍ରାକ୍ସନ୍ ପାଇଁ ମାଇନସ୍, ମଲ୍ଟିପ୍ଲିକେସନ୍ ପାଇଁ ଆଷ୍ଟ୍ରିକ୍ ଷ୍ଟାର ସିମ୍ବଲ, ଡିଭିଜନ ପାଇଁ ଆମେ ଏ forward slash and exponent power ପାଇଁ ଆମେ ଏଇଭଳିଆ ଏକ୍ସପୋନେଣ୍ଟ ୟୁଜ୍ କରିଥାଉ। ନର୍ମାଲ ଦେଖ ଫର୍ମୁଲା କହିଲା ମାନେ mathematical formula, addition, subtract, forward slash for division and caret symbol for exponent. All formula in is Excel must being with equal to sign. ତମର ଫର୍ମୁଲା ହଉ କି ଫଙ୍କସନ୍ ହଉ, ଇକ୍ୱାଲ ଟୁ ସାଇନ୍ ନୁ ହିଁ ଷ୍ଟାର୍ଟ ହବ। ଏତିକି ତମେ ଜାଣି ରଖ, ଫର୍ମୁଲା ୟା ଫଙ୍କସନ୍ ତମର ଇକ୍ୱାଲ ଟୁ ସାଇନ୍ ନୁ ହିଁ ଷ୍ଟାର୍ଟ ହେଇଥାଏ, ହେଲା। ଇଏ ହେଉଛି most important. And basics of ଫର୍ମୁଲାରେ ଦେଖି ରଖ, ଫର୍ମୁଲା କାଲକୁଲେଟ୍ କରିବା ପାଇଁ ୟା ଫର୍ମୁଲା ଯେତେବେଳେ ତମେ ଆପ୍ଲାଏ କରିବ ଆଗେ ଇକ୍ୱାଲ ଟୁ ଦବ। ଯେମିତି ଏଠି ଦେଖ A1, ସବୁବେଳେ ସେଲ୍ ରେଫରେନ୍ସ ଦରକାର ମାଇ ଡିୟର ଲର୍ଣ୍ଣର୍ସ, ତାପରେ ଫର୍ମୁଲା A1 plus ଆମେ ଯଦି କରିବା A2, ଇଏ କାଲକୁଲେଟ୍ କରିକି ତମକୁ ଦେଖ 5 2 7 କରିଦେଲା। ଆମେ ପ୍ରାକ୍ଟିକାଲ ବି କରିପାରିବା ଯଦି ତମର ଡାଉଟ୍ସ ରହୁଛି, ଡାଉଟ୍ ତ ରହିବନି କାରଣ ନର୍ମାଲ ଟପିକଟା। ଲେଟ୍ ସେ ଆମ ପାଖରେ ଏଠି ଡାଟା ଅଛି, ହେଲା। ଆମେ ଏଠି ଇନପୁଟ୍ ଦେଲେ 1, ଇଏ 2, ଇଏ 89, ଏଇଠି ଆମେ ଇକ୍ୱାଲ୍ ଟୁ ସିମ୍ବଲ ଦେବା। ଦେଖ ସିଫ୍ଟ ଲଗେଇଲେ ଇକ୍ୱାଲ୍ ଇକ୍ୱାଲ୍ ଟୁ ସିମ୍ବଲ ଦେଲ, ତମେ ଲେଖିଲ ଇଏ ହେଉଛି K30, ହେଲା, ସେଲ୍ ରେଫରେନ୍ସ ମଷ୍ଟ K30, ତମେ ପ୍ଲସ୍ ଦେବ, ସିଫ୍ଟ ଦେଇକି ପ୍ଲସ୍ ଲଗେଇଲି, ତାପରେ ୟାକୁ ଜଷ୍ଟ ଡ୍ରାଗ ଡାଉନ୍ ବି କରିଦେଲେ ହେଇଯିବ। K30 ଯେଉଁ ଯାହା କରିଥିବ, ତାପରେ K31, 31 plus ସବୁ ତମକୁ ଦେବାକୁ ପଡ଼ିବ, K31 plus K32, K32 enter ମାରିଲି, ଦେଖ ମୋତେ ଟୋଟାଲ ମିଳିଗଲା। ଆଉ ଯାହା ଫର୍ମୁଲା ତମେ ଏଣ୍ଟର କରିଥିବ ସେ ଏଇଠି ଆପଣଙ୍କୁ ଶୋ କରି ଇକ୍ୱାଲ୍ ଟୁ K30, K31, K32, ଏଇ ତିନିଟା ମିଶିକି ଆପଣଙ୍କର ଭ୍ୟାଲ୍ୟୁ ଦେଇଛି, ହେଲା। ସେମ୍ ଜିନିଷ ଯଦି ତମେ ଭ୍ୟାଲ୍ୟୁରେ ଚେଞ୍ଜ ବି କରିବ, ଲେଟ୍ ସେ ଏଠି 2 ଥିଲା, 2 ଜାଗାରେ ମୁଁ ଏଠି 100 କରିଦେବି, ଦେଖ ଏଠି 190। ଯଦି ଭ୍ୟାଲ୍ୟୁ ଚେଞ୍ଜ ହେଉଛି ଫର୍ମୁଲା ବି ଚେଞ୍ଜ ହେଇଯିବ, କାହିଁକି ନା ଫର୍ମୁଲା ସେଲ୍ ରେଫରେନ୍ସ ଉପରେ କାମ କରେ, ନମ୍ବର୍ସ ଉପରେ କାମ କରିନଥାଏ, ହେଲା। ସେଲ୍ ରେଫରେନ୍ସ ଅନୁସାରେ ଯାହା ଚେଞ୍ଜ କରିବ ସେଠୁ ବି ଚେଞ୍ଜ ହେବ। If the value reference change, the formula B automatically change ହୁଏ। ଯେମିତି 5 2 7 ଆସିଥିଲା, ଯଦି ଏଠି 6 2 କରିଦେବ ତାହେଲେ ଇଏ 8 ଆସିଯିବ, ସିମ୍ପଲ ସା କଥା। ତାପରେ ଏଠି ଆମର ଦେଖି ରଖ, ଆଡ଼ିସନ୍ ପାଇଁ ଆମେ ଆଡ଼ିସନ୍ ନାହିଁ କରିବା A1 plus A2, subtraction ପାଇଁ A1 minus A2, division ପାଇଁ A1 forward slash A2, multiplication ପାଇଁ A1 asterisk symbol, star symbol ଯୋଉଟାକୁ ତମେ କହୁଛ, ମଲ୍ଟିପ୍ଲିକେସନ୍ A2, exponent ପାଇଁ ଆମର ଏଠି ଟିକେ ଚେଞ୍ଜ କରି ଯଦି ପାୱାର ଦେବାକୁ ଚାହୁଁଛ A1, okay, A1 exponent score, ତାର ସ୍କୋୟାର, ମାନେ ଏମିତି ଯଦି ତମେ ବାହାର କରିବାକୁ ଚାହୁଁଛ। To create a formula simple reference ହିଁ ଦରକାର। ତାପରେ ତମେ ଇକ୍ୱାଲ୍ ଫାଷ୍ଟ ଦେଖ ଇକ୍ୱାଲ୍ ଟୁ ସିମ୍ବଲ ଦେଲ, ଇକ୍ୱାଲ୍ ଟୁ ସିମ୍ବଲ ଦେଲା ପରେ ସେଲ୍ ରେଫରେନ୍ସ ଏଠି D10, ତାପରେ ପ୍ଲସ୍ ସିମ୍ବଲ ଦେଲ D11, equal to ଦେଇଦେଲେ ତମର ରେଜଲ୍ଟ ଆସିଯାଇଥାଏ। ଯଦି if the result formula is too large to display in the cell, it may appear pound sign. ଦେଖ ପାଉଣ୍ଡ ସାଇନ୍ କିନ୍ତୁ ଏଟା ହାଶଟ୍ୟାଗ ସିମ୍ବଲ। ଯଦି କୌଣସି ଲେଖା ତମ ସେଲ୍ ଠୁ ବଡ଼ ହେଇଯାଉଛି, ହେଲା, ତାହେଲେ ସେ ଏଇଭଳିଆ ହାଶଟ୍ୟାଗ ଦବ instead of the value. This means the column is not wide enough to display the cell. Let's say, ହେଲା, ଏଠି ମୁଁ ଦେଇ ଦଉଛି 444। ଏଠି ଦେଖ ଏଟା ହେଇ ତ ଗଲା। Let's say ଏଠି 4477778999। ଦେଖ ଏରର ଆସିଗଲା, ଏରର ହିଁ କ୍ୟାଲକୁଲେସନ ହେଇଗଲା। ସେଲ୍ ଜାଗା ଧରି ଯାଉଛି। ହଁ, ଓ ଆଗକୁ ଦେଖିବା। ତ ବଡ଼ ହେଇଗଲେ ଏଠି ସେଲ୍ରେ ଶୋ କରେନି। ହାଶଟ୍ୟାଗ ଯୋଉଟାକି ପାଉଣ୍ଡ ସାଇନ୍ କୁହାଯାଇଥାଏ, ବଟ୍ ସିମ୍ବଲଟା ହେଉଛି ହାଶଟ୍ୟାଗ, ହେଲା। ଦେଖ ଏଇଠି ଶୋ କରିବ। And copy the formula with the fill handle. ଯଦି କୌଣସି ଜାଗାରେ ଏଇଠି ଆମେ ଦେଖିଲେ ଇକ୍ୱାଲ୍ ଟୁ ଦେଇକି B4 multiplication C4, 15ରେ 8.75 ମଲ୍ଟିପ୍ଲାଏ କରାହେଇଛି, ତ ସେମ୍ ଜିନିଷ ଫିଲ୍ ହ୍ୟାଣ୍ଡେଲ୍ ଧରି ଡ୍ରପ୍ ଡାଉନ୍ କରିଦେଲେ ସେମ୍ ଫର୍ମୁଲା ଯଦି ଭ୍ୟାଲ୍ୟୁ ସବୁ ସେଲ୍ରେ ଅଛି ତାହେଲେ ସେ ଫର୍ମୁଲା କପି ବି ହେଇଯିବ ସବୁ ସେଲ୍କୁ ଆକର୍ଡିଂ ଟୁ ଭ୍ୟାଲ୍ୟୁ।
ନେକ୍ସଟ ପାର୍ଟରେ ଆସୁଛି ଏଡିଟ୍ ଏ ଫର୍ମୁଲା। ନର୍ମାଲ ଏଡିଟ୍ କରିପାରିବ, ଲେଖିପାରିବ ଯେଉଁ ଫର୍ମୁଲାକୁ। ଛାଡ଼ିଦିଅ। ଏବେ ଆମର ଦେଖ ଆଜ୍ ଇଟ୍ ଇଜ୍ ଆସୁଛି। ଏବେ ଫଙ୍କସନ୍ ଉପରକୁ ଆସିବା। ଫର୍ମୁଲା ପରେ ମାଇ ଡିୟର ଲର୍ଣ୍ଣର୍ସ ଇମ୍ପୋର୍ଟାଣ୍ଟ ହେଉଛି ଫଙ୍କସନ୍। ଫଙ୍କସନ୍ ହେଉଛି ପ୍ରି ଡିଫାଇନ୍ଡ ଫର୍ମୁଲା। ଫଙ୍କସନ୍ଟା ଦେଖ, ମ୍ୟାକ୍ସିମମ୍ ତମର ଫଙ୍କସନ୍ ଉପରେ ହିଁ କୋଶ୍ଚିନ୍ ପଚାରେ, ହେଲା। ନର୍ମାଲି ଦେଖ, ଫଙ୍କସନ୍ ଆମର ସେମ୍ ଇକ୍ୱାଲ୍ ଟୁରୁ ହିଁ ଷ୍ଟାର୍ଟ ହେଇଥାଏ। ଫଙ୍କସନ୍ରେ ଯାହା ଆମର ରହୁଛି ସମ୍ ଆଡ଼ିସନ୍ ପାଇଁ, average, count, maximum value and minimum value, equal to ଦେଇକି ଦେନ୍ ଆମେ କହିପାରିବା ଯେଉଁ ଫଙ୍କସନ୍ ନେମ୍। ଦେଖ, ଫଙ୍କସନ୍ ହଉ ୟା ଫର୍ମୁଲା ହଉ, ଇକ୍ୱାଲ୍ ଟୁ ସାଇନ୍ରୁ ହିଁ ସେ ଷ୍ଟାର୍ଟ ହୁଏ। ଇକ୍ୱାଲ୍ ଟୁ ସାଇନ୍ରୁ ଷ୍ଟାର୍ଟ ହେବ, ଦେନ୍ ଫଙ୍କସନ୍ ନେମ୍, ଯାହା ଫଙ୍କସନ୍ ନେମ୍ ତାକୁ ଆମର ଲେଖିବାର ଅଛି। ତାପରେ ବ୍ରାକେଟ୍ ଆରମ୍ଭ ହୁଏ, ଦେନ୍ ତାପରେ ଆର୍ଗୁମେଣ୍ଟ ହେଲା। ତ ଇଏ ହେଉଛି ଫଙ୍କସନ୍ ଯେଉଁଗୁଡ଼ା ଆସିଥାଏ, ୱାର୍କିଂ ୱିଥ୍ ଏନି ଆର୍ଗୁମେଣ୍ଟ yeah function, creating a function, different different ଟାଇପ୍ର ଫଙ୍କସନ୍ ଅଛି, ତାକୁ ଆମେ ଡିସ୍କସନ୍ କରିବା। Auto sum alt plus equal to. Normal ଆମେ ଯଦି ଦେଖିବା, ଇଜିରେ କାଲକୁଲେଟ୍ କରିବାକୁ ଚାହୁଁଛ, ଲେଟ୍ ସେ ୟାକୁ ଆମେ ଇରେଜ୍ କରିଦେବା, ହେଲା। ଭ୍ୟାଲ୍ୟୁକୁ ଆମେ ଇରେଜ୍ କରିଦେଲେ, ଇରେଜ୍ ହେଇଗଲା। ଏବେ ଆମେ କ'ଣ କରିବା? ଏଇଠି ସେଲ୍ ଅଛି, ଏଠି ତମର ଫର୍ମୁଲାଜକୁ ଆସିବ। ଫର୍ମୁଲାଜରେ ଏଠି ଦେଖ ଅଟୋ ସମ୍ ଫିଚର ଅଛି। ଅଟୋ ସମରେ ସେ ଅଲରେଡ଼ି ନେଇଗଲା କି ଏଇ ତିନିଟା ଡାଟାକୁ ତମେ କାଲକୁଲେଟ୍ କରିବାକୁ ଚାହୁଁଛ? ହଁ, କାଲକୁଲେଟ୍ କରିବାକୁ ଚାହୁଁଛ। ଅଟୋ ସମ୍ ସେମ୍, ତମେ ଅଟୋ ସମ୍ କରିଦେଲ। ଅଟୋ ସମରେ ଧର ତମେ ଆଭରେଜ୍ ବାହାର କରିବାକୁ ଚାହୁଁଛ, ଏ ତିନିଟା ଡାଟା ସିଲେକ୍ଟ ହେଲା, ଆଭରେଜ୍ କରିବାକୁ ଚାହୁଁଛ, ଆଭରେଜ୍ ଦେଇଦେଲା। ମ୍ୟାକ୍ସିମମ୍ ବାହାର କରିବାକୁ ଚାହୁଁଛ, ମ୍ୟାକ୍ସିମମ୍ ଦେଇଦେବ। ମିନିମମ୍ ବାହାର କରିବାକୁ ଚାହୁଁଛ, ସବୁଠୁ ମିନିମମ୍ ନମ୍ବର ବି ଦେଇଦେଲା। ତ ଅଟୋ ସମ୍ ଫିଚର ହେଲ୍ପ କରିଥାଏ କ୍ୱିକ୍ କାଲକୁଲେସନ୍ ପାଇଁ। Sum number, basically average, count, maximum, minimum ଏଗୁଡ଼ିକ ଆମର ୟୁଜ୍ ହେଇଥାଏ, ହେଲା। ତ ଫର୍ମୁଲା ଟ୍ୟାବ୍ରୁ ଆପଣ ଆକ୍ସେସ୍ କରିପାରିବେ। ଗୋଲ୍ ସିକ୍ ଛାଡ଼ିଦିଅ। ନର୍ମାଲି ଆମେ ଏବେ ଆସିବା ବିଗିନର୍ସକୁ। ଫର୍ମୁଲା ଗଲା, ଫଙ୍କସନ୍ ଗଲା, କୁଆଡ଼େ ଗଲା? କ୍ୱିକ୍ ଷ୍ଟାର୍ଟ କରିବା ବେସିକ୍ ଫର୍ମୁଲା ସମ୍। ସମଟା ଆଡ଼ିସନ୍ ପାଇଁ। ଯେତେବେଳେ ତମର ସମ୍ କୁହାଯାଉଥିବ, ସମ୍ ସବୁବେଳେ ମିଶାଣ ପାଇଁ, ମିଶାଣ କରିବାର ଅଛି। ସମ୍ ବଡ଼ ବଡ଼ ନମ୍ବରକୁ ମିଶାଇବାର ଅଛି। ଯେମିତି ଦେଖ, ଏଠି ବଡ଼ ବଡ଼ ଡାଟା ଅଛି। ଯଦି ତମେ ଫର୍ମୁଲା ୟୁଜ୍ କରିଥାନ୍ତ, ତମେ ଲେଖିଥାନ୍ତ equal to B2 plus B3 plus, ନହେଲେ ଫିଲ୍ ହ୍ୟାଣ୍ଡେଲ୍ ଧରି କରିଥାନ୍ତ, ସେ ପୁରା ଏପର୍ଯ୍ୟନ୍ତ ନେଇଥାନ୍ତେ। ବଟ୍ ଫଙ୍କସନ୍ ଏତିକି କିଛି କରିବାର ନାହିଁ। ଇକ୍ୱାଲ୍ ଟୁ ଲେଖିଲ, ଫଙ୍କସନ୍ରେ ଇକ୍ୱାଲ୍ ଟୁ କ'ଣ କରିବାକୁ ଚାହୁଁଛ? ସମ୍ କରିବାକୁ ଚାହୁଁଛ, ପ୍ରମ୍ପ୍ଟ ଆକ୍ଟିଭ ହେଇଯିବ। ବ୍ରାକେଟ୍ ଦେବ, କେଉଁଠୁ? B2ରୁ ସିଲେକ୍ଟ କରିବାକୁ ଚାହୁଁଛ, ଫିଲ୍ ହ୍ୟାଣ୍ଡେଲ୍ ଧରି ଡ୍ରପ୍ ଡାଉନ୍ କରିଦିଅ, is two symbol ଦେବ, ନହେଲେ B11, ଯୋଉଠୁ ଯୋଉ ପର୍ଯ୍ୟନ୍ତ କାଲକୁଲେଟ୍ କରିବାକୁ ଚାହୁଁଛ, ବ୍ରାକେଟ୍ ଏଣ୍ଡ କରିକି ଏଣ୍ଟର ମାରିବ, ତମର ରେଜଲ୍ଟ ତମ ସାମ୍ନାରେ ହେଲା। ବ୍ରାକେଟ୍ ଏଣ୍ଡ କରିକି ଏଣ୍ଟର ମାରିବ, ରେଜଲ୍ଟ ତମକୁ ଡାଇରେକ୍ଟ ଶୋ କରିଦିଏ। କ୍ଲିୟର? ତ ସମ୍ ଆଡ଼ିସନ୍ ପାଇଁ।
ତାପରେ ଆସୁଛି ଆଭରେଜ। ଆଭରେଜ ଦେଖ, ଯେମିତି ଏଠି ଆମେ ସମ୍ ବାହାର କଲେ, ଆଭରେଜଟା ସବୁଠୁ ମାନେ ଆମେ ଯେମିତି ସମ୍ ଅଫ୍ ଅବଜରଭେସନ୍ ଯେମିତି ଆମେ ଆଭରେଜ କରିଥାଉ 1 plus 2 plus 3 plus 4, 1 plus 2 plus 3 plus 4 divided by 4, ଯେଉଁଥିରେ ଆମକୁ ଆଭରେଜ ମିଳିଯାଇଥାଏ। ତ ସେମ୍ ଜିନିଷ ଯଦି ଆଭରେଜ ଆମେ ବାହାର କରିବାର ଅଛି, ଇକ୍ୱାଲ୍ ଟୁ ଦେବେ, ଆଭରେଜ ଲେଖିବ, ଦେଖ ପ୍ରମ୍ପ୍ଟ ଆସିଯିବ। ତମେ ଯେତେବେଳେ ବି ଲେଖିବ ନା ଏକ୍ସେଲରେ ଇକ୍ୱାଲ୍ ଟୁ, ସରି, ଇକ୍ୱାଲ୍ ଟୁ ଦେଖ ଏ ବି, ଦେଖ ଆଭରେଜ ଆସିଗଲା। ଆଭରେଜ, ଦେନ୍ ସେ ମୋତେ ପ୍ରମ୍ପ୍ଟ ଦେଖାଉଛି କେଉଁଠୁ ମୁଁ କ'ଣ ଭ୍ୟାଲ୍ୟୁ ଦେବାକୁ ଚାହୁଁଛି। ଧର ଏଇଟା K30 ନା, K30 ଅଛି, K30, ଦେନ୍ ତାପରେ is two ଦେଇଦେବା ଆମର K33, ଓହୋ, K30, K33, bracket end କରିବ, ଏଣ୍ଟର ମାରିବ। ଦେଖ ଆଭରେଜ ତୁମକୁ ବାହାର କରିଦେଲା। ତ ଆଭରେଜ ସେମ୍ କାଉଣ୍ଟ, ଏଇଟା ଦେଖ ତମର ଏକ୍ଜାମରେ ପଚାରେ, କାଉଣ୍ଟ ଫର୍ମୁଲାଟା କେତେବେଳେ ୟୁଜ୍ କରାଯାଏ। Count function counts all the cell in a given range that contain only numeric. ଯଦି କାଉଣ୍ଟ କହିଛି ନା, ତ କେବଳ ନ୍ୟୁମେରିକ, କେବଳ ନମ୍ବର କାଉଣ୍ଟ କରିବ। ଗୋଟେ ଏକ୍ଜାମ୍ପଲ, ଯଦି ଇକ୍ୱାଲ୍ ଟୁ ଦେଇ କାଉଣ୍ଟ କରିବ, ଦେଖ କେତେଟା ଆମର ଲାଇନ୍ ଅଛି, 1 2 3 4 5 6 8 9 10 11 12ଟା ଲାଇନ୍ ଅଛି। କିନ୍ତୁ ଦେଖ ଏଇଠି ଆଉଟପୁଟ୍ 10 ଦେଇଛି। ଯଦି କାଉଣ୍ଟ ଦେଇକି ତମେ ସେଲ୍ ରେଞ୍ଜ ଦେବ, ଇଏ କେବଳ ନମ୍ବର କାଉଣ୍ଟ କରିବ। ଦେଖ ଆକୁ କାଉଣ୍ଟ କଲା, ଇଏ 2 1 2 3 4 5, ଆକୁ ସ୍କିପ୍ କରିଦେଲା, 6 7, ଏଠି କିଛି ନାହିଁ, ଆକୁ ସ୍କିପ୍ କଲା, 9 10 ଆସିଲା, 1 2 3 4 5 6 7 8 9 10 ଆସୁଛି, 10 ଆଉଟପୁଟ୍ ଦେଲା। କାଉଣ୍ଟ ଫଙ୍କସନ୍ ଇକ୍ୱାଲ୍ ଟୁ ଦେଇକି ଯଦି COUNT function use କରୁଛ, ତାହେଲେ ଇଏ କେବଳ ଆଉଟ କାଉଣ୍ଟ କରିବ କ'ଣ ନା ଯେଉଁଥିରେ କେବଳ ନମ୍ବର୍ସ ଥିବ। ଆଉ ଗୋଟେ ଆସେ COUNTA, count function, count ବି ୟାକୁ କହିବା। ଇଏ କ'ଣ କରିବ ନା କେବଳ ଏମ୍ଟି ସେଲ୍କୁ ଛାଡ଼ିବ, ଯେଉଁ ସେଲ୍ରେ କିଛି ଲେଖା ହେଇନଥିବ ତାକୁ ଛାଡ଼ିଦେବ, ଆଉ ବାକି ସବୁକୁ କାଉଣ୍ଟ କରିବ। ଏଇ ଦୁଇଟା ତମେ ଭଲସେ କ୍ଲାସିଫାଏ କରିକି ୟାକୁ ମନେ ରଖ, କାଉଣ୍ଟ କେତେବେଳେ ୟୁଜ୍ ହେବ ଆଣ୍ଡ କାଉଣ୍ଟ ଆମେ କହିପାରିବା କେତେବେଳେ ୟୁଜ୍ କରାଯିବ। କାଉଣ୍ଟ ଗଲା। If logical function ଦେଖ, ଇଫ୍ ହେଉଛି ଯେତେବେଳେ ଟ୍ରୁ ଅର୍ ଫଲ୍ସ। ଆମେ ଇଫ୍ର କାଉଣ୍ଟ ହେଉଛି ଯଦି ଆମେ କହିପାରିବା, ଇଫ୍ ସବୁବେଳେ କଣ୍ଡିସନାଲ ୟୁଜ୍ କରାଯାଏ। ଇଫ୍ ତମର ପଚାରିବନି, ବଟ୍ ହେଲେ ବି if condition use କରାଯାଏ। ସେ କହିଲା ଯଦି ବି ଟୁ ବଡ଼, ଯାହା ତମର କଣ୍ଡିସନ ବି ଟୁ ବଡ଼ ହେବ ସି ଟୁ, ଦେନ୍ ତମେ ଟ୍ରୁ ଲେଖିବ, ନହେଲେ ୟେସ୍ ଲେଖିବ, ତମେ ଯାହା ବି ଲେଖିବ। ଯଦି କହିବ ନାହିଁ ହଁ, ସେ ବି ହେବ, ଟ୍ରୁ ଅର୍ ଫଲ୍ସ ଇଏ ଆପଣଙ୍କର ଆସିଥାଏ। ଟ୍ରିମ୍ ଫଙ୍କସନ୍ ଦେଖ, ଟ୍ରିମ୍ ଫଙ୍କସନ୍ଟା କ'ଣ ନା, trim function makes your function do not return error due to the unruly spaces. ତ ଟ୍ରିମ୍ ଫଙ୍କସନ୍ କ'ଣ ନା, ଯେତେବେଳେ ତମେ ଗୋଟେ ର ଡାଟା କୋଉଠୁ ଇମ୍ପୋର୍ଟ କରିଥାଅ ଡାଟା ଟ୍ୟାବ୍ରୁ, ତ ସେଠିରେ ଯେଉଁ ଅନୱାଣ୍ଟେଡ୍ ସବୁ ସ୍ପେସ୍ ଥାଏ, ସେଇ ସ୍ପେସ୍କୁ ରିମୁଭ୍ କରିବା ପାଇଁ ଇଏ ହେଲ୍ପ କରିଥାଏ ଟ୍ରିମ୍ ଫଙ୍କସନ୍। ତ ଟ୍ରିମ୍ ଯଦି ତମେ ୟୁଜ୍ କରୁଛ, ଇକ୍ୱାଲ୍ ଟୁ ଦେଲ, ଦେନ୍ ଟ୍ରିମ୍, ତମେ A2, ଦେନ୍ ତାପରେ ଡ୍ରପ୍ ଡାଉନ୍ କରିକି କରିବ। ଟ୍ରିମ୍ କଲା ମାନେ ସ୍ପେସ୍ ରିମୁଭ୍ କରିଥାଏ ଟ୍ରିମ୍। ମ୍ୟାକ୍ସିମମ୍ ଆଣ୍ଡ ମିନିମମ୍ ଦେଖ, ମ୍ୟାକ୍ସିମମ୍ର କାମ କ'ଣ ନା, ପୁରା ଯେଉଁ ଡାଟା ରେଞ୍ଜ ତମେ ସିଲେକ୍ଟ କରିଥିବ ତା ଭିତରୁ ବଡ଼ ଡାଟା କୋଉଟା ସେ ତମକୁ ବାହାର କରିକି ଦେବ। ମିନିମମ୍ର କାମ କ'ଣ ନା, ସବୁଠୁ କମ୍ ଭ୍ୟାଲ୍ୟୁ କୋଉଠି ଅଛି ମିନିମମ୍ ତମକୁ ବାହାର କରିକି ଦେଇଥାଏ। ହେଲା, ଇଏ ହେଉଛି ମିନିମମ୍ ଆଉ ମ୍ୟାକ୍ସିମମ୍ର ପାର୍ଟ ଯେତେବେଳେ ଆମର ଏଗୁଡ଼ା ପଚାରିଥାଏ। ସରିଲା। ଲେନ୍ଥଟା କାଲକୁଲେଟ୍ କରିବା ପାଇଁ ଦେଖ, ଲେନ୍ ଇକ୍ୱାଲ୍ ଟୁ ଲେନ୍ ମାନେ ଟୋଟାଲ କେତେ ଟେକ୍ସଟ ୟୁଜ୍ ହେଇଛି। ତମେ ୱାର୍ଡ କାଉଣ୍ଟ କରିବାକୁ ଚାହୁଁଛ, ଲେନ୍ ତମର ହେଲ୍ପ କରିଥାଏ ୱାର୍ଡ କାଉଣ୍ଟ ପାଇଁ। ଯେତେବେଳେ ଏକ୍ସେଲରେ ଆମେ ୟୁଜ୍ କରିଥାଉ, ୱାର୍ଡ କାଉଣ୍ଟ ପାଇଁ ଲେନ୍ଟା ଆମର ବ୍ୟବହାର କରାଯାଇଥାଏ। ବାକି ଏଗୁଡ଼ା ଛାଡ଼ିଦିଅ, ଯାହା ଆଜ୍ ଇଟ୍ ଇଜ୍ ରହିଲା ଟେକ୍ସଟର। ଆମର ଏକ୍ସେଲରେ ସମ୍ ତ ଅଲରେଡ଼ି ଡିସ୍କସନ୍ କରିଛେ, ନମ୍ବର୍ସ ବି ଗଲା ଫର୍ମୁଲାଜରେ। ଦେଖ, ସବୁ ଫଙ୍କସନ୍ କୋଉଟା ପାଇଁ ଆସୁଛି ହେଲ୍ପ, ତା ପାଇଁ ଇଏ ଭ୍ୟାଲ୍ୟୁ ମୁଁ ଦେଇଦେଇଛି, ଆକୁ ତମେ ଦେଖିନେବ। ବାକି MCQ class doubt କ୍ଲିୟରିଂରେ ଆମେ ଡିସ୍କସନ୍ କରିବା ଏକ୍ସେଲକୁ ନେଇକି। ତ ଆଜିର ସେକ୍ସନ୍ MS ଏକ୍ସେଲକୁ ନେଇକି ଏତିକି ହିଁ ରହିଲା। ନେକ୍ସଟ କ୍ଲାସ୍ରେ ଆମେ ପାୱାର ପଏଣ୍ଟ ବିଷୟରେ ଜାଣିବା। ପାୱାର ପଏଣ୍ଟରୁ ଡାଇରେକ୍ଟ କ୍ୱେଶ୍ଚିନ୍ ତୁମକୁ ପଚାରିଥାଏ। MCQ ଟିକେ କରିବା, ତମେ ମାନେ କନସେପ୍ଟ ହେଲେ ସବୁ ଶୋଇ ପଡ଼ୁଛ କୁଆଡ଼େ। ଓକେ, thank you.